ଜୀବ ମୁକ୍ତି ଭାଗବତ ପ୍ରଥମ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟ ନରଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ଜୟମୁଦୀରୟେत्। ବେଦାନୁద్ధରତେ ଜଗନ୍ତି ବହତେ ଭୂଗୋଳ ମୃଦୁ ବିଭତେ ଦୈତ୍ୟାନ୍ ତାରୟତେ ବଳିं ଛଳୟତେ କ୍ଷତ୍ରିକ୍ଷୟं କୁର୍ବତେ ପୌଲସ୍ତ୍ୟं ଜୟତେ ହରିं କଳୟତେ କାରୁଣ୍ୟମାତନ୍ୱତେ ଲକ୍ଷାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟं ନମଃ। ନମୋ ବିଘ୍ନ ବିନାଶାୟ ସର୍ବସିଦ୍ଧିପ୍ରଦାୟ ଚ ଲମ୍ବୋଦର ଗଣାଧ୍ୟକ୍ଷ ଗୌରୀପୁତ୍ର ନମୋସ୍ତୁତେ। ହରି ଜୟ ଜୟ ଶ୍ରୀ ଗଜାନନ, ଜୟ ହେ ପାର୍ବତୀ ନନ୍ଦନ। ତୁମ୍ଭ ରୂପକୁ କରି ଧ୍ୟାନ କରେ ମୁଁ ଗୋଟିଏ ପ୍ରଣାମ। ସରସ୍ୱତୀ ମା ନମୋ ନମୋ, ତୋ ପାଦେ ପଶିଲି ଶରଣ। ମୋହର ଶରଣ ରଖିଣ, ତୁମ୍ଭର କୃପା କର ଦାନ। ପାଦରେ କରୁଛି ପ୍ରଣାମ, ମୋର କାମନା କର ପୂର୍ଣ୍ଣ। ଜୟ ଜୟ ହେ ନାରାୟଣ, ଜୟ ଜୟ ହେ ଭଗବାନ, ଜୟ ହେ ଶ୍ରୀ ରାଧାରମଣ, ଜୟ ଜୟ ହେ ପରମ ବ୍ରହ୍ମ, ଜୟ ଜୟ ହେ ଜନାର୍ଦ୍ଦନ, ଜୟ ହେ ପୁରୁଷ ଉତ୍ତମ। ମୋ ମନୋରଥ କର ପୂର୍ଣ୍ଣ, କରେ ମୁଁ କୋଟିଏ ପ୍ରଣାମ। 33 କୋଟି ଦେବଗଣ, ପଣ୍ଡିତ ଜ୍ଞାନୀ ଭକ୍ତଜନ, ଜ୍ଞାନୀ ବା ଅଜ୍ଞାନ ବ୍ରାହ୍ମଣ, ସମସ୍ତେ ନମସ୍କାର ଘେନ। ଅନ୍ୟ ଜାତିରେ ଯେତେ ଜନ, ତାହାଙ୍କୁ ମଧ୍ୟ ମୋର ମାନ୍ୟ। ଭାଇ ଭଗିନୀ ବନ୍ଧୁଗଣ, ବାଳୁତ ଯୁବା ଗୁରୁଜନ, ସଭିଙ୍କୁ ମୋହର ପ୍ରଣାମ। ଥିବାର ଦୋଷକୁ ନ ଘେନ, ଗଣ୍ଠ ମୂର୍ଖରେ ମୁଁ ଗଣନ। ପଚି ନାହିଁ ମୁଁ ବିଦ୍ୟା, ପଢ଼ି ନାହିଁ ମୁଁ ବିଦ୍ୟାବାନ। ଅତି ଅଧାର୍ମିକ ଜୀବନ, କୃପଣ ନିଷ୍ଠୁର ଦାରୁଣ। ଧନ ଜନରେ ଅଛି ମନ, କୁଟୁମ୍ବ ଜଞ୍ଜାଳେ ପଡ଼ିଣ। ଏପରି ଥିବା ଠାରେ ଗୁଣ, ଏହା କି ଲେଖିବା ଭାଜନ। ଶୁଣନ୍ତୁ ଆହେ ସୁଜ୍ଞଜନ, ଯେମନ୍ତେ ହେଲା ଏ ପୁରାଣ। ରାତ୍ରି ନିଦ୍ରିତ ଏକ ଦିନ ଥିଲା ଯେ ନିଶାର୍ଦ୍ଧ ହୋଇଣ, ଦେଖିଲି ଆଶ୍ଚର୍ଯ୍ୟ ସପନ, କହୁଛି ଶୁଣ ବୁଝାଇଣ। ଜଣେଟି ବୃଦ୍ଧର ବ୍ରାହ୍ମଣ ଆସିଲେ ମୋର ସନ୍ନିଧାନ। ତ୍ରିକଛେ ଅଛନ୍ତି ପିନ୍ଧିଣ, ଗାମୁଛା ଅଣ୍ଟାରେ ଭିଡ଼ିଣ। ଉତ୍ତରୀ ପରାଏ ବସନ ହୃଦରେ ଛନ୍ତି ପକାଇଣ। ଖଣ୍ଡେ ମୁଣ୍ଡରେ ଗୁଡ଼ାଇଣ, ଖଣ୍ଡିଏ ହସ୍ତରେ ଧରିଣ। ଦ୍ୱାଦଶ ତିଳକ କାଟିଣ, ଯଜ୍ଞୋପବୀତ କନ୍ଧସ୍ଥାନ। କଣ୍ଠେ ତୁଳସୀ ମାଳାମାନ ନାଭି ପର୍ଯ୍ୟନ୍ତ ଲମ୍ବାଇଣ। କନ୍ଧରେ ବୁଜୁଳି ଧରିଣ, ସେଥିରେ ବାନ୍ଧି ବେଦମାନ। ଶ୍ରୁବ ଶ୍ରୁଚକୁ ଗୁଡ଼ାଇଣ, କୁଶକୁ ଅଛନ୍ତି ଧରିଣ। ଗଡ଼ୁକୁ ବାମ ହସ୍ତରେଣ, ଡାହାଣେ ପବିତ୍ର ଘେନିଣ। ତାଳ ଛତାକୁ ମୁଣ୍ଡାଇଣ, କୋଠାଉ ଅଛନ୍ତି ମାଳିଣ। ଏମନ୍ତ ରୂପରେ ବ୍ରାହ୍ମଣ ସପନେ ଦେଲେ ଦର୍ଶନ। ଶ୍ରଦ୍ଧାରେ କହିଲେ ବଚନ, ଧର ମୁଁ ଦେବାର କଲମ। ଯାହା କରିବି ଉଚ୍ଚାରଣ, ତୁ ତାହା କର ଲିଖନ। ମୁଁ ଥିବି ସେ କଲମ ମୁନ, ନିଜେ ସେ ଚାଲିବ କଲମ। ତାହାଟି ହୋଇବ ପୁରାଣ, ମୁକତି ଭାଗବତ ନାମ। ଜୀବଟି ହୋଇବ ନିର୍ବାଣ, ଜ୍ଞାନୀ ପାଇଯିବେ ଜ୍ଞାନ। କିଛି ତୁ ଭୟ ନ କରିଣ, ଲେଖିବା ବେଳେ କର ଧ୍ୟାନ। ପଦ ନୋହିବ ବିସ୍ମରଣ, ନେଇ ତୁ ରଖ ଏ କଲମ। ଯେତେକ ଲେଖିବୁ ପୁରାଣ, ଜୀବନ କରିବେ ମୋକ୍ଷଣ। ମୋହର ଆଜ୍ଞାକୁ ପାଳିଣ, ପ୍ରଚାର କର ସର୍ବସ୍ଥାନ। ତାହାଙ୍କ ଆଜ୍ଞା ପରମାଣ, ଲେଖା ହୋଇଛି ଏ ପୁରାଣ। ଥରେ ଯେ କରିବ ପଠନ, ଗୁରୁ ନଥାଇ ହେବ ଜ୍ଞାନ। ଜ୍ଞାନରେ ପାଇବେ ନିର୍ବାଣ, ସୁଜନ ଜନ ମାନେ ଶୁଣ। ଜୀବ ମୁକ୍ତି ଭାଗବତ। ହରି ବନ୍ଦଇ ଦେବ ଜଗନ୍ନାଥ, ମହିମା ଯାହାର ଅନନ୍ତ। ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ନାହା, ନାଥ ଶଙ୍ଖ ଚକ୍ରବାହା।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଶ୍ରୀ ନୀଳକନ୍ଦର। 33 କୋଟି ଦେବଗଣ ଯା ପାଦେ ଅଛନ୍ତି ଖଟିଣ। ବ୍ରହ୍ମାଣ୍ଡ ଯାର ଖେଳ ଘର, ଯାହାର ମହିମା ଅପାର। ପାପୀକୁ ତାରିବାର ପାଇଁ ଜ୍ଞାନ ଦିଅନ୍ତି ଭାବଗ୍ରାହୀ। ସେ ଭାବଗ୍ରାହୀଙ୍କ ଚରଣ ମୋ ଚିତ୍ତ ରହୁ ଅନୁକ୍ଷଣ। ହରିଙ୍କ ଲୋମକୁ ପୂଜାତ 14 ବ୍ରହ୍ମାଣ୍ଡ ସହିତ। ଗଗନେ ଜଳେ ସ୍ଥଳେ ଜୀବ ପୂରିଣ ଅଛନ୍ତି ସର୍ବେବ। ଉଦ୍ଭିଦ ତରୁ ଲତା ତୃଣ ସ୍ଥାବର ସହିତ ଜଙ୍ଗମ। ସରୀସୃପ ଯେ ପଶୁ କୀଟ ପକ୍ଷୀ ବା ପତଙ୍ଗ ମର୍କଟ। ଜୀବ ବୋଲିବା ମାତ୍ରକରେ ଜ୍ଞାନଟି ନାହିଁ କାହାଠାରେ। ଆହାର ନିଦ୍ରା ମୈଥୁନ ଭୟ ସହିତ ପୁଣି ଜ୍ଞାନ। ସେ ଜ୍ଞାନ ମନୁଷ୍ୟ କିପରି ପାଇ ଆସିଛି ମର୍ତ୍ତ୍ୟପୁରୀ? ସେହି ମନୁଷ୍ୟ କେଉଁଠାରେ ଜ୍ଞାନ ପାଇଛି କି ପ୍ରକାରେ? ଜୀବଟି ମାତା ଗର୍ଭେ ଥାଇ କି ରୂପେ ବିଷ୍ଣୁଙ୍କୁ ଦେଖଇ? ଗର୍ଭରେ କି କଥା ଚଳିଲା, ମର୍ତ୍ତ୍ୟକୁ କିପରି ଆସିଲା? ଗର୍ଭରେ ରହି ନାରାୟଣ କି ରୂପେ ଦେଲେ କେତେ ଜ୍ଞାନ? ଅନେକ ଗୀତା ପୁରାଣରେ ଅଛଇ ନାନା ପ୍ରକାରେ। କେତେକ ଜ୍ଞାନୀ ଛନ୍ତି ଜାଣି ବୁଝି ତ ନାହାନ୍ତି ଅଜ୍ଞାନୀ। ଶ୍ଲୋକର ଭାବ ଛନ୍ଦମାନ ଜ୍ଞାନ ବୁଝିବ କେଶନ। ପରାକୃତରେ ତା ଲେଖିବି, ସ୍ପଷ୍ଟରେ ତାହା ବୁଝାଇବି। ଏମନ୍ତ ଭାବି ଅଛି ମୁହିଁ ତୁମ୍ଭ କୃପାକୁ ଅଛି ଚାହେଁ। କେବଳ ନାମ ମାତ୍ର ମୋର କଲମ ଧରି ଲେଖିବାର। ଭାବ ଅର୍ଥ ମୁଁ ଜାଣେ ନାହିଁ, ଜାଣନ୍ତି ସପନ ଗୋସାଇଁ। ମୋହର ନାହିଁ ଟି ଶକତି, ସୁଦୟା କଲେ ଗଣପତି। ମା ବୀଣା ପାଣି ମୋ କଣ୍ଠରେ, ବିଘ୍ନରାଜ ମୋ ହୃଦୟରେ। ଏମାନେ ମୋ ଶରୀରରେ ରହି ପଦକୁ ପଦ ଦେଲେ କହି। ସେମାନେ କହିଲେ ଯେପରି ଲେଖିଛି ଗୋବିନ୍ଦ ସୁମରେ। ସୁଜନ ଜନମାନେ ଶୁଣ, ଜୀବ ମୁକତି ଏ ପୁରାଣ। ସକଳ ଚିନ୍ତା ଦୂର କରି ଜୀବନ ମୋକ୍ଷକୁ ବିଚାରି। ଦେବ ମନ୍ଦିର ଯଜ୍ଞ ସ୍ଥାନେ କି ଅବା ନିଜର ଭବନେ, ବନ୍ଧୁବାନ୍ଧବ ସଖାମିତ ଆବାଳ ବୃଦ୍ଧ ପର୍ଯ୍ୟନ୍ତ, ଜ୍ଞାନୀ ଅଜ୍ଞାନୀ ସଖାମାନ ସବୁଙ୍କୁ କରି ଆମନ୍ତ୍ରଣ। ନ କରି ଧନ ଜନ ଚିନ୍ତା, ହୃଦୟରୁ ଛାଡ଼ିବ ମମତା। ପାପନ ପାଞ୍ଚି ହୃଦ ମନେ ବସି ବସାଇ ଏକ ସ୍ଥାନେ, ହରିଙ୍କ ପାଦେ କରି ଧ୍ୟାନ, ପଢ଼ିବ ଏ ମୁକ୍ତି ପୁରାଣ। ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତେ ପଢ଼ିଲେ ଜ୍ଞାନ ହେବ ଚିତ୍ତେ। ଜ୍ଞାନ ହୋଇଲେ ପାପ ଛାଡ଼େ, ଧର୍ମ ପଥରେ ମନ ବୁଡ଼େ। ପାପ କରିଲେ ହୁଏ ଭୟ, ଭୟରୁ ଭକ୍ତିଟି ଉଦୟ। ଭକ୍ତିରୁ ମୁକ୍ତି ଜାତ ହେବ, ଏ ତିନି ଜୀବକୁ ତାରିବ। ହିଂସା କପଟ ଅଭିମାନ, କୁଟୁମ୍ବ ଦ୍ୱାରା ସୁତ ଧନ, ଲୋଭ ମମତା କ୍ଷଷଡ଼ ରିପୁ, ଉଦ୍ଧାର ହେବ ତାଙ୍କ ତାପ। ବୁଝିବ ଏ ମାୟା ସଂସାର, ହରିଙ୍କ ନାମ ଅଟେ ସାର। ହରି ନାମକୁ ଆଶ୍ରା କରି କଳି କାଳରୁ ହେବ ପାରି। କଳିରେ ଆୟୁଷ ଅଳପ, ଯାଗ ଯଜ୍ଞାଦି ଜପ ତପ, ତୀର୍ଥ ଭ୍ରମଣ ଉପବାସ, ମହାତ୍ମା ଋଷି ବା ସନ୍ନ୍ୟାସ। ଏମନ୍ତ କଥା ଲୋଡ଼ା ନାହିଁ, ନାମ ଭଜନେ ମୁକ୍ତି ପାଇ। ସତ୍ୟ ତ୍ରେତୟା ଦ୍ୱାପରରେ ତପସ୍ୟା କରନ୍ତି କଷ୍ଟରେ। ଆହାର ନିଦ୍ରା ମୈଥୁନ ସକଳ ଛାଡ଼ି ବସିବନ। କୋଟିଏ ଲକ୍ଷ କି ହଜାରେ ବରଷ ତପ କଲା ପରେ ଜୀବକୁ କରନ୍ତି କୃତାର୍ଥ, ନହେଲେ ଜୀବନ ବିଅର୍ଥ। ଏ କଳି ଯୁଗେ ତାହା ନାହିଁ, ଦଣ୍ଡେ ନିମିଷେ ଦିନେ କେହି। ଦୃଢ଼ରେ ଯେହୁ ନାମ ଧରେ, ନିଜର ଜୀବକୁ ଧରେ। ଏପରି ଯୁଗେ ଛାଡ଼ିଦେବ, ଖୋଜିଲେ ଆଉ ନ ପାଇବ। ପୁଣିଟି ମାନବ ଶରୀର ପାଇବା ଆଶା ଦୂର କର। କଳିରେ ଜୀବଙ୍କ ନିର୍ବାଣ କେମନ୍ତ ହେବ ତାହା ଶୁଣ। ଦ୍ୱାପର ଯୁଗେ ଭାବଗ୍ରାହୀ ଶ୍ରୀକୃଷ୍ଣ ଅବତାର ହୋଇ ବ୍ୟବହାର କରିଣ ଉଶ୍ୱାସ, ସ୍ୱର୍ଗେ ଚଳିଲେ ପୀତବାସ। ମିଳି ସକଳ ଦେବଗଣ ଆନନ୍ଦେ ପୂଜିଲେ ଚରଣ।
ଆମ୍ଭ ନିମନ୍ତେ କଷ୍ଟ କେତେ ପାଇଲ ତୁମ୍ଭେ ଯାଇ ମର୍ତ୍ତ୍ୟେ। ପୁଣି ବୈକୁଣ୍ଠପୁରେ ଯିବ, କଳି ପ୍ରତାପ କେ ସହିବ। ପାପ ଯେ ହୋଇବ ପାର, କଳି ଭାଙ୍ଗିବ ମର୍ତ୍ତ୍ୟପୁର। ମର୍ତ୍ତ୍ୟରେ ଯେତେ ପ୍ରାଣୀଗଣ କିପରି ପାଇବେ ନିର୍ବାଣ, ତାହା କହନ୍ତୁ ନରହରି, ଏହିଟି ସଂଶୟ ଆମରି। ଏମନ୍ତ କହି ପାଦ ତଳେ ଯାଇଣ ପଡ଼ିଲେ ସକଳେ। ଦେବଙ୍କ ବିକଳକୁ ଦେଖି କହିଲେ ଶ୍ୱେତ ପଦ୍ମ ଆଖି, ଶୁଣ ସକଳ ଦେବଗଣ, ଭୟ ନ କର ତୁମ୍ଭ ମନ। ଅଛନ୍ତି ଜଗତର ପିତା, ଜାଣନ୍ତି ନିର୍ବାଣର କଥା। ତୁମ୍ଭଙ୍କୁ ସେହୁ ଜ୍ଞାନ ଦେବେ, ସେ ଜ୍ଞାନେ ଜନେ ତରିବେ। ଏମନ୍ତ କହି ନାରାୟଣ ଗଲେ ସେ ବୈକୁଣ୍ଠ ଭୁବନ। ଏପରି କେତେ କାଳ ଗଲା, କଳିର ଉତ୍ପାତ ବଢ଼ିଲା। ଜାଣିଲେ କଳି ଅତ୍ୟାଚାର ବଢ଼ୁଛି ଦିନୁ ଦିନ ତାର। ପ୍ରାଣୀକୁ ପ୍ରାଣୀ କଲେ ଗ୍ରାସ, ଅଳ୍ପ ଆୟୁଷେ ଗଲେ ନାଶ। ଧର୍ମ କର୍ମ କରିବାକୁ ଜ୍ଞାନଟି ନଥାଇ କାହାକୁ, ଅଜ୍ଞାନ ପଣେ ଜୀବଗଣ ଅନେକ ତେଜିଲେ ଜୀବନ। ଯେତେକ ଜୀବ ଜାତ ହେଲେ ଅଜ୍ଞାନ ପଣେ ନାଶ ଗଲେ। ଜ୍ଞାନ ନଥିବାରୁ ତାଙ୍କର ଅସୁର ପରାଏ ଆଚାର। ରାକ୍ଷସ ସ୍ୱଭାବକୁ ଧରି ଅଧର୍ମ ଧର୍ମ ନ ବିଚାରି, ଦେବ ବ୍ରାହ୍ମଣ ଦାନ ଧର୍ମ ଯଜ୍ଞ ତପସ୍ୟା ହୋମ କର୍ମ ନାମ ଭଜନ ମୁକ୍ତି ମାର୍ଗ ଜାଣିଲେ ନାହିଁ ଜୀବ ସର୍ବ। ନାନାଦି ଅନ୍ୟାୟ କୀର୍ତ୍ତି ସର୍ବେ ହୋଇଲେ ଏକ ଜାତି। ପିତା ମାତାଦି ଗୁରୁଜନ ସବୁଙ୍କୁ କରିଲେ ଅମାନ୍ୟ। ପଶୁଙ୍କ ପରି ଆଚରଣ ଅଭକ୍ଷ କରିଲେ ଭକ୍ଷଣ। ମରଣେ ଭୂତ ପ୍ରେତ ହୋଇ ଡାହାଣୀ ପିଶାଚୀ ବୋଲାଏ। ଦିନକୁ ଦିନ ଅପ୍ରମିତ ଅନ୍ୟାୟ ବଢ଼ିଲା ବହୁତ। ଜୀବଙ୍କ ମୋକ୍ଷ କାରଣ ଜାଣିଲେ ସର୍ବଦେବଗଣ। କିପରି ଜୀବ ମୋକ୍ଷ ହେବ ବିଚାର କଲେ ସର୍ବଦେବ। ସମସ୍ତେ ସ୍ୱର୍ଗରେ ବସିଣ କି ରୂପେ ଜୀବର ନିର୍ବାଣ। ଜୀବର ମୋକ୍ଷ କଥା ପୂର୍ବେ ପଚାରିଥିଲୁ ଆମେ ସର୍ବେ। ନିର୍ବାଣ କଥା ବେଦବର କହିବେ ତାହାଙ୍କୁ ପଚାର। ଏମନ୍ତ କହିଥିଲେ ହରି ଜାଣିବା ପିତାଙ୍କୁ ପଚାରି। ତାଙ୍କ ପାଶକୁ କେହୁ ଯିବ ନିର୍ବାଣ କଥା ପଚାରିବ। ଯୋଗ ଧ୍ୟାନରେ ଥିବେ ବସି ଯାଇ ପଚାରିବ ଆସି। ଆମେ ତ ଯାଇ ନ ପାରିବା, ନାରଦ ମୁନିଙ୍କୁ ପେଶିବା। ଏମନ୍ତ ବିଚାରିଣ ତହିଁ ନାରଦ ମୁନିକୁ ଡକାଏ। ଜୀବଙ୍କ ମୋକ୍ଷ କହିଲେ ପିତାଙ୍କୁ ପଚାର ବୋଇଲେ। ଶ୍ରୀକୃଷ୍ଣ ଯାଇଥିଲେ କହି ତୁମକୁ ପଚାରିବା ପାଇଁ। ମର୍ତ୍ତ୍ୟରେ ଥିବା ପ୍ରାଣୀଗଣ କି ରୂପେ ପାଇବେ ନିର୍ବାଣ? ଯାଇ ନ ପଚାରି ନ ଆସ, ନହେଲେ ଯିବେ ଗଲେ ନାଶ। ଦେବଙ୍କ ବିନୟକୁ ଶୁଣି ଗଲେ ନାରଦ ମହାମୁନି। ପିତାଙ୍କ ଛାମୁରେ ମିଳିଲେ, ସକଳ ବୃତ୍ତାନ୍ତ କହିଲେ। ତାହା ଶୁଣିଣ ବେଦବର ବିଚାରି ଆପଣା ମନର କହିଲେ, ପ୍ରାଣୀ ଜୀବ ଗତି ଜାଣିଅଛନ୍ତି ଉମାପତି। ତାହାଙ୍କ ପାଶେ ତୁମ୍ଭେ ଯାଅ, ମୁହିଁ କହିଲି ବୋଲି କହ। ପ୍ରାଣୀଙ୍କୁ ପାଳିବାର ପାଇଁ ଜନ୍ମିଛି ବିଷ୍ଣୁ କଳାରେ। ଜୀବ ନିର୍ବାଣ ଗତି କଥା ଜାଣିଅଛନ୍ତି ପଞ୍ଚମଥା। ଶୁଣି ନାରଦ ମୁନି ଗଲେ ସକଳ ଦେବଙ୍କୁ କହିଲେ। ସର୍ବଦେବତା ତାହା ଶୁଣି କହିଲେ, ଶୁଣ ମହାମୁନି, କୈଳାସପୁରେ ତୁମ୍ଭେ ଯାଅ, ଏହି ବାରତା ତାଙ୍କୁ କହ। ଶିବ କହିବା ଜ୍ଞାନମାନ ଆମକୁ କହିବ ଆସିଣ। ଦେବତାମାନଙ୍କୁ ଉତ୍ତର ଶୁଣି ଚଳିଲେ ମୁନିବର। ଯାଇ ଭେଟିଲେ ଶୂଳପାଣି, ପାଶରେ ଅଛନ୍ତି ଭବାନୀ। ନନ୍ଦୀ ଭ୍ରୁକୁଟି ତାଙ୍କ ପାଶ, ଆମର କାର୍ତ୍ତିକ ଗଣେଶ। ଆହୁରି ରୁଦ୍ରଗଣ ମାନେ ବସି ଅଛନ୍ତି ସନ୍ନିଧାନେ। ଶିବ ଭକତ କେତେ ଛନ୍ତି ସମସ୍ତେ ଆନନ୍ଦେ ସେବନ୍ତି। ମୃଦଙ୍ଗ ତାଳ ଘଣ୍ଟାମାନ ଢୋଲ କାହାଳି ସିଂହାସନ। ନୃତ୍ୟ କରନ୍ତି ଆନନ୍ଦରେ, ଗୀତ ଗାଆନ୍ତି ଉଚ୍ଚ ସ୍ୱରେ। କାର୍ତ୍ତିକ ପୂର୍ଣ୍ଣିମା ସେଦିନ ଆନନ୍ଦେ ବ୍ରହ୍ମାଙ୍କ ନନ୍ଦନ ପ୍ରବେଶି କୈଳାସ କନ୍ଦରେ ନମିଲେ ଶିବଙ୍କ ପୟରେ। ଦେବ ଦେବ ଯୋଗେଶ୍ୱର ବୋଲି ମସ୍ତକେ ଦେଲେ କର, ସାଷ୍ଟାଙ୍ଗେ ପ୍ରଣିପାତ ହୋଇ ଉଠିନ ହୋଇଲେ ବିନୟୀ। ତୁ ପ୍ରଭୁ ଦେବ ଦେବ ହର, ଶୁଣନ୍ତୁ ଗୁହାରି ମୋହର। ଦ୍ୱାପର ଯୁଗ ଶେଷ ପରେ କଳିର ଯୁଗ ଆରମ୍ଭରେ ଅନେକ ମନୁଷ୍ୟ ଜନ୍ମିଲେ, ଅମୋକ୍ଷ ହୋଇ ସର୍ବେ ମଲେ। ଜୀବର ଗତି କରିବାକୁ ଜ୍ଞାନଟି ନାହିଁ କାହାରିକୁ। ଜ୍ଞାନ ନଥିବାରୁ କାହାର ସମସ୍ତେ ଗଲେ ଯମପୁର। ଜୀବ ଜୀବକୁ କଲେ ଗ୍ରାସ, ସକଳ ଜୀବ ହେଲେ ଶେଷ। ସ୍ୱର୍ଗ ମର୍ତ୍ତ୍ୟରେ କେହି ନାହିଁ, ରହିଲେ ଯମପୁରେ ଯାଇ। ପୁଣି ମର୍ତ୍ତ୍ୟରେ ଜନମନ୍ତି, ଅଜ୍ଞାନେ ପାପ କରୁଥାନ୍ତି। ଜ୍ଞାନ ନଥିବାରୁ ତାଙ୍କର ଜନମ ହୋଇ ମରିବାର। ଜୀବମାନଙ୍କ ଗତି ମୁକ୍ତି ଜାଣିଲେ ସିନା କରି ଭକ୍ତି, ଜୀବନ ଉଦ୍ଧାର କରିବେ, ସ୍ୱର୍ଗେ ବା ମର୍ତ୍ତ୍ୟରେ ରହିବେ। ନିର୍ବାଣ ଜ୍ଞାନ ଗୋଚର କହିଲେ ମୋତେ ବେଦବର। ବିଶ୍ୱନାଥଙ୍କୁ ପଚାରିଲେ ନିର୍ବାଣ କହିବେ ବୋଇଲେ। ମାତା ଗର୍ଭର ଜ୍ଞାନ କଥା ଜାଣିଅଛନ୍ତି ପଞ୍ଚମତା, ତାହାଙ୍କୁ ପଚାର ତ ଯାଇ, ତାଙ୍କ ବିନା କେ ଜାଣି ନାହିଁ। ଏହା କହିଲେ ବେଦବର, କହିଲି ଦେବଙ୍କ ପାଶର। ତା ଶୁଣି ଦେବଗଣ ମତେ ପେଶି ଅଛନ୍ତି ତ ଅଗ୍ରତେ। ତୁ ଜାଣିଅଛୁ ଗର୍ଭ ଜ୍ଞାନ, ଆହୁରି ଜୀବର ନିର୍ବାଣ। ତୋ ବିନୁ ଅନ୍ୟ ଜଣ କେହି କହିବା ଶକ୍ତି କାର ନାହିଁ। ସେ ଜ୍ଞାନ ଯଦି ନ କହିବ, ମୋକ୍ଷ ହେବେ ସର୍ବଜୀବ। ସକଳ ଜୀବ ହେବେ ନାଶ, ତୋତେ ଲାଗିବ ତାଙ୍କ ଦୋଷ। ଏତେ କହିନ ପାଦେ ପଡ଼ି ଉଠିନ ଶିରେ କର ଯୋଡ଼ିଏ। ଉଭା ହୋଇନ ମୁନିବର ରହିଲେ ଶିବଙ୍କ ଛାମୁର। ସେଠାରେ ଥିବା ଶିବଗଣ ଶୁଣିବା ପାଇଁ ତାଙ୍କ ମନ। ସମସ୍ତେ କରପତ୍ର ଯୋଡ଼ି ଭୋଳାନାଥଙ୍କ ପାଦେ ପଡ଼ି ନାରଦ ପଚାରିଲେ ଯାହା କହନ୍ତୁ ପାର୍ବତୀଙ୍କ ନାଁ। ଶୁଣି ପାତକ ହେବ ଦୂର, ବ୍ରହ୍ମା ବିଷ୍ଣୁଙ୍କୁ ଅଗୋଚର। ସୁଜନ ଜନ ମାନେ ଶୁଣ, ଅଧମ ଶିବସ୍ୟ ବ୍ରାହ୍ମଣ। ଲେଖିଲେ ଜନଙ୍କର ହିତେ ଜୀବ ମୁକ୍ତି ଭାଗବତେ। ମୋ ଦୋଷ କରିବେ ମାର୍ଜନ, ଅତି ମୂର୍ଖ ମୁଁ ଜ୍ଞାନହୀନ। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଦେବଗଣ ନାରଦ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଶିବ ଉବାଚ। ହରି ପଚାର ଯାହା ଗର୍ଭ ଜ୍ଞାନ ଶୁଣ ହେ ବ୍ରହ୍ମାଙ୍କ ନନ୍ଦନ। ସବୁ ଜାଣିନ ଅଛୁ ତୁହି ଜାଣିନ ପଚାରୁ କି ପାଇଁ। ତୋଠାରୁ ଜାଣିବାର ପଣେ କେ ନାହିଁ 14 ଭୁବନେ। ସକଳ ଜ୍ଞାନ ତୋତେ ଜଣା, ଜାଣି ଜାଣି ତୁ ହେଉ ବଣା। ସନ୍ଦେହ ଥିଲା ତୋ ମନର କହିବି ଶୁଣ ମୁନିବର। ଯେତେକ ଜଣା ଅଛି ମୋତେ ନିଶ୍ଚୟ କହିଦେବି ତୋତେ। ଏହି 14 ବ୍ରହ୍ମାଣ୍ଡରେ ସେ ଜ୍ଞାନ ନାହିଁ କାହାଠାରେ। ଦେବତା ଗନ୍ଧର୍ବ କିନ୍ନର ନର ଅସୁର ମୁନିବର ସନ୍ନ୍ୟାସୀ ବ୍ରହ୍ମଚାରୀ ଏତେ ତପସ୍ୱୀ ଋଷିଙ୍କ ସହିତ ମାତା ଗର୍ଭରେ ଜ୍ଞାନ ପାଇ ମର୍ତ୍ତ୍ୟକୁ ଆସି ପାଶ ରହି। ସେ ଜ୍ଞାନ ହୃଦୟ ଯେ ରଖିବ ନିଶ୍ଚୟ ସେ ଉତରିଯିବ। ସେ ଜ୍ଞାନ ଆସିବ ଭକତି, ସେହି ଭକ୍ତିରେ ଯିବ ମୁକ୍ତି। ଏକଥା ଅଟଇ ପ୍ରମାଣ, ଗତ ଯୁଗର କଥା ଶୁଣ। ସତ୍ୟ ଯୁଗରେ ତପି ମାନେ ହରିଙ୍କୁ ପାଇ ଯୋଗ ଧ୍ୟାନେ ଜୀବକୁ କରିଲେ କୃତାର୍ଥ, ସେହି ଯୁଗର ଏ ଚରିତ। ତ୍ରେତୟା ଯୁଗେ ଜନ୍ମ ହୋଇ ପ୍ରାଣୀଙ୍କୁ ଧର୍ମ ଶିକ୍ଷା ଦେଇ ଶ୍ରୀରାମ ନାମ ବୋଲାଇଲେ, ପୃଥିବୀର ଭାର ଉଶ୍ୱାସିଲେ। ପ୍ରାଣୀଙ୍କୁ ଦେଲେ ଦିବ୍ୟ ଜ୍ଞାନ, କରାଇ ଯାଗ ଯଜ୍ଞ ଧର୍ମ। ସତ୍ୟରେ ରହି କରି ତପ, ମନ୍ତ୍ର ସାଧିନ ଗୃହେ ଜପ କରିଣ ଏ ମନ୍ତ୍ର ପ୍ରକାରେ ଜୀବ ନିର୍ବାଣ ସେ ଯୁଗରେ। ଧର୍ମରେ ଗଲା ତ୍ରେତା ଯୁଗ, ନଥିଲା ପାପ କିବା ରୋଗ। ତାପରେ ଦ୍ୱାପର ଯୁଗରେ ସତ୍ୟ ତ୍ରେତୟା ପରକାରେ ସତ୍ୟ ଧର୍ମକୁ ଥିଲେ ପାଳି, ତହିଁ ଉତ୍ତାରୁ ବନମାଳୀ।
ଶ୍ରୀକୃଷ୍ଣ ରୂପେ ଅବତାର ଜନ୍ମିଣ ଦେବକୀ ଉଦର। ଅନେକ ଅସୁରଙ୍କୁ ନାଶି ଭୂଭାରା ଦେଇଣ ଉଶ୍ୱାସୀ। ଅକ୍ରୂର ଉଦ୍ଧବଙ୍କୁ ଜ୍ଞାନ ଦେଇନଥିଲେ ନାରାୟଣ। ଅନେକ ଯାଗ ଯଜ୍ଞ କଲେ, ପ୍ରାଣୀମାନଙ୍କୁ ଶିକ୍ଷା ଦେଲେ। ପ୍ରଭୁଙ୍କ ଠାରୁ ଜ୍ଞାନ ପାଇ ସେହି ଯୁଗରେ ଥିଲେ ରହି। ପ୍ରାଣୀକୁ ଜ୍ଞାନ ଉପଦେଶ ଦେବାରୁ ପ୍ରଭୁ ପୀତବାସ। ଅନେକ ଜୀବ ମୋକ୍ଷ ହେଲେ, ସ୍ୱର୍ଗରେ ଯାଇଣ ରହିଲେ। ପ୍ରତି ଯୁଗରେ ନାରାୟଣ ମର୍ତ୍ତେ ହୁଅନ୍ତି ଅବତୀର୍ଣ୍ଣ। ଏ କଳି ଯୁଗେ ଅବତାର ହୋଇଣ ଜନ୍ମିବେ ମର୍ତ୍ତ୍ୟର। ଜୀବକୁ ଜ୍ଞାନ ମାର୍ଗ ଦେବେ, ନିଶ୍ଚୟ ଜୀବକୁ ତାରିବେ। ନାରଦ ଉବାଚ। ହେ ଦେବ ପ୍ରଭୁ ଶୂଳପାଣି, ଆଶ୍ଚର୍ଯ୍ୟ ତୋର କଥା ଶୁଣି। ଜନ୍ମିବା ପର୍ଯ୍ୟନ୍ତେ ହରି ଜୀବର ଗତି କେଉଁ ପରି? କଳିଯୁଗର ମୋକ୍ଷ କଥା କହନ୍ତୁ ତହିଁର ବ୍ୟବସ୍ଥା। କିପରି ଜୀବ ମୋକ୍ଷ ହେବ, କେମନ୍ତେ ସଂସାର ଚଳିବ? ସତ୍ୟ ରହିବ କେତେ ଭାଗ, ପାପଟି କେତେ କଳିଯୁଗ। କଳିଯୁଗରେ ପ୍ରାଣୀଗଣ ଜୀବନ କାଟିବେ କେଶ ନାଇଁ। ବିଶ୍ୱାସ ଅବିଶ୍ୱାସ ମାନ ହିଂସା କପଟ ଆଚରଣ ସକଳ କହିବ ବୁଝାଇ, ଜ୍ଞାନ ଅଜ୍ଞାନକୁ ମିଶାଇ। ଯଜ୍ଞ ତପସ୍ୟା କଲେ ଜୀବ ନିର୍ବାଣ ପଦ କି ପାଇବ? କି ଅବା ଦାନ ଧର୍ମ କରି ବ୍ରତ ଉପାସେ କିବା ତରି? ଜୀବ ଗର୍ଭରେ ଥିବା ବେଳେ କିପରି ତାକୁ ଜ୍ଞାନ ମିଳେ? କେଉଁ ପ୍ରକାରେ କି କି ଜ୍ଞାନ ଗର୍ଭରେ ଦେଲେ ନାରାୟଣ? ସେ ଜ୍ଞାନ ମାର୍ଗ କହି ମୋତେ, ତାହା ସନ୍ଦେହ ଅଛି ଚିତ୍ତେ। ମାନବ ଶରୀର ଦୁର୍ଲଭ ଭାବୁଅଛନ୍ତି ସର୍ବଜୀବ। ଅନେକ ତପସ୍ୟା କରିଣ ମାନବ ଶରୀର ପାଇଣ। ଗର୍ଭରେ ଥାଇ ଜ୍ଞାନ ପାଇ ସେ ଜୀବ ମର୍ତ୍ତ୍ୟକୁ ଆସଇ। ଗର୍ଭରେ ଜ୍ଞାନ ପାଶ ରହି ମାୟାରେ ପଡ଼ି ମରୁଥାଇ। ଏ କିସ ଏହାର କାରଣ, ମାୟାରେ କିପରି ବନ୍ଧନ? ଗର୍ଭରେ ଥିବା ସମୟରେ କିସ ଚଳଇ ସେଇଠାରେ? ଜୀବ ସଙ୍ଗତେ ନାରାୟଣ କିପରି ରହନ୍ତି ସେ ସ୍ଥାନ? ସେ ଜୀବ ଦେଖି କହେ ପ୍ରଭୁଙ୍କୁ, ହରି କହନ୍ତି କିସ ତାକୁ? ମାତା ଗର୍ଭରେ ଜୀବ ଥାଇ କିପରି ହରିଙ୍କୁ ଦେଖଇ? କିସ ମାଗଇ ଗର୍ଭେ ଜୀବ, କିସଟି ଦିଅନ୍ତି କେଶବ? ମାତାଙ୍କ ଗର୍ଭେ ବେନି ଜନ କି ରୂପେ ହୁଅନ୍ତି ମିଳନ? କି ସତ୍ୟା ସତ୍ୟାକୁ କରନ୍ତି, କି ସତ୍ୟା ସତ୍ୟକୁ କରନ୍ତି? ଗର୍ଭରେ ଚଳିବା ସଙ୍ଗତି ଅଦେଖା ଅପୁର ସେ ସ୍ଥାନ, ଯାହା ଚଳୁଛି ତାର ମର୍ମ। ସଂଶୟ ଫିଟାଇଣ ତାହା କହନ୍ତୁ ପାର୍ବତୀଙ୍କ ନାଁ। ଶୁଣିବି ସେହି ଗର୍ଭ ଜ୍ଞାନ ଦେବଙ୍କୁ କହିବି ଯାଇଣ। ଦେବତାମାନେ ମର୍ତ୍ତେ ଯାଇ ପ୍ରାଣୀଙ୍କୁ ଜ୍ଞାନ ଦେବେ ସେହି। ମର୍ତ୍ତ୍ୟରେ ଜୀବଗଣ ଯେତେ ନିର୍ବାଣ ପାଇବେ ସମସ୍ତେ। ଜ୍ଞାନ ନ ପାଇବାରୁ ଜୀବ ମୋକ୍ଷ ହେଉଛନ୍ତି ସର୍ବ। ନାନା କଷଣ ପାଉଛନ୍ତି, ସୁଦୟା କର ଉମାପତି। ଏହି ପ୍ରକାରେ ମହାମୁନି ପଚାରି ହୋଇଗଲେ ତୁନି। ସେ ଭୋଳାନାଥ ଯୋଗେଶ୍ୱର କହିଲେ ଯେମନ୍ତ ଉତ୍ତର। ଶିବ ଉବାଚ। ନାରଦ ବଚନକୁ ଶୁଣି ହସି କହନ୍ତି ଶୂଳପାଣି, ଶୁଣ ନାରଦ ବ୍ରହ୍ମବେତ୍ତା, କହିବି ପଚାରିବା କଥା। ଦେବ ମାନବେ ଅଗୋଚର ଗର୍ଭରେ ଯେତେକ ବ୍ୟାପାର, ସେ ଜ୍ଞାନ ଯେ ପ୍ରାଣୀ ପାଇବେ ସଂସାର ମାୟାକୁ ତେଜିବେ। ଉତ୍ତମ ଜ୍ଞାନ ହେବ ତାର, ମାୟାରୁ ହୋଇଯିବେ ପାର। ପୁତ୍ର କଳତ୍ର ବନ୍ଧୁଗଣ ସଞ୍ଚୟ କରିଥିବା ଧନ, ବୁଝିବେ ସବୁ ମିଥ୍ୟାମୟ, ଜ୍ଞାନଟି ହୋଇବ ଉଦୟ। ପାପ ପଙ୍କକୁ କରି ନାଶ, ଯିବେ ସେ ବୈକୁଣ୍ଠ ବାସ। ଶୁଣ ନାରଦ ମନ ଦେଇ, ଜୀବର କଥା ଶୁଣ ତୁହି। ମାତା ପିତାଙ୍କ ଏକା ବେଳେ ଯେବେଟି ରଜ ବୀର୍ଯ୍ୟ ଟଳେ, ମାତାର ପଦ୍ମ ପାଖୁଡ଼ାରେ ରହଇ ଅତ୍ୟନ୍ତ ଗୁପ୍ତରେ। ଭେଣ୍ଡି ଫଳର ଲାଲ ପରି ସେ ପଦ୍ମେ ରହିଥାଇ ପୁରେ। ଧବଳ ଆକାର ଧରଇ ପ୍ରଥମ ମାସ ବର୍ଣ୍ଣ ଏହି, ଦ୍ୱିତୀୟ ମାସ ରକ୍ତ ବର୍ଣ୍ଣ, ତୃତୀୟ ଆଙ୍ଗୁଳି ପ୍ରମାଣ, ଚତୁର୍ଥେ କଦଳୀ ପ୍ରକାର ହରିଦ୍ରା ନୀଳର ଆକାର। ଜୀବକୁ ହେଲେ 5 ମାସ ହୃଦୟ ରହନ୍ତି ପୀତବାସ।
ଜୀବନ ପାଇ ବୁଲେ ତହିଁ ଥୟ ହୋଇ ନ ରହେ ନାହିଁ। ସେ ଜୀବ ସେହି ସମୟରେ ଭାବଇ ଆପଣା ମନରେ, ପୂର୍ବର ଯେତେ ଜନ୍ମମାନ ସ୍ମରଣ କରେ ପ୍ରତିକ୍ଷଣ। ରେଣୁରୁ ବାନର ପର୍ଯ୍ୟନ୍ତ ଜନମ ହୋଇ ପୁଣି ମୃତ। କୀଟ ପତଙ୍ଗ ତରୁ ତୃଣ ଉଦ୍ଭିଦ ପଶୁ ପକ୍ଷୀଗଣ ସ୍ଥାବର ଜଙ୍ଗମ ସହିତ ନାନା ଯୋନିରେ ହୋଇ ଜାତ। ମନୁଷ୍ୟ ଜନ୍ମ ହେବା ପାଇଁ ତପସ୍ୟା କରିଥିଲି ମୁହିଁ, ଏବେ କି ମାନବ ଶରୀର ପାଇବା ପାଇଁ ଆଶା ମୋର। ଏପରି ଭାବେ ଗର୍ଭେ ଥାଇ ମନରେ ଭାବନା କରଇ, ମାତା ଗର୍ଭରେ ଥିବା କୀଟ ସମସ୍ତେ ହୋଇ ଏକଜୁଟ। ଜୀବକୁ ଆହାର ବୋଲିଣ ଦନ୍ତେ ଭିଡ଼ନ୍ତି କୀଟମାନ। ତାହା ନ ସହି ଗର୍ଭ ଜୀବ ଭାବେ ଏ କଷ୍ଟ ଅସମ୍ଭବ। ଅତ୍ୟନ୍ତ କୋମଳ ଶରୀର ଗର୍ଭ ଅଟଇ ଅନ୍ଧକାର। ଅଦେଖା ଅଜଣା ସେ ସ୍ଥାନ ପୂଜ ଶ୍ରୋଣିତ ପରିପୂର୍ଣ୍ଣ। ମାତାର ପଦ୍ମ ଚାରି ପାଶ ଜଳନାଳରେ ତାର ବାସ। ଚର୍ମର ଖୋଳର ଭିତରେ ଜୀବଟି ରହଇ ଗୁପ୍ତରେ। ଅତି ଆକୁଳ ଭାବ ଧରି ଏଥୁ ଉଦ୍ଧାର କର ହରି। ଘାଣ୍ଟି ହୁଅଇ ପଞ୍ଚ ପ୍ରାଣ କିଏ ରଖିଲା ଏହି ସ୍ଥାନ। ସେ ଆସି ନ କଲେ ଉଦ୍ଧାର ବ୍ୟର୍ଥ ହେବ ଜନ୍ମ ମୋର। ହେ ପ୍ରଭୁ ଅନନ୍ତ ମୁରାରୀ, ହେ ପ୍ରଭୁ ଦେବ ଦୈତ୍ୟାରୀ, ହେ ପ୍ରଭୁ ଶ୍ରୀ ରାଧାରମଣ, ହେ ପ୍ରଭୁ ଦେବ ଜନାର୍ଦ୍ଦନ, ହେ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦ ଶ୍ରୀ ମଧୁସୂଦନ, ହେ ପ୍ରଭୁ ମାଧବ ଗୋପାଳ, ହେ ପ୍ରଭୁ ଦେବ ଆଦିମୂଳ, ହେ ପ୍ରଭୁ କୋଦଣ୍ଡ ଧାରଣ କୌଶଲ୍ୟା ଦେବୀଙ୍କ ନନ୍ଦନ, ବିପଦ ନାଶନ କହ୍ନାଇ ବିପଦୁ ରଖ ଭାବଗ୍ରାହୀ। ଚିତ୍ତ ନିବେଶୀ ବିଷ୍ଣୁ ଠାରେ ଡାକଇ ମାତାର ଗର୍ଭରେ, ଜୀବର ବିକଳ ନ ସହି ବୈକୁଣ୍ଠ ତେଜି ଭାବଗ୍ରାହୀ। ଜୀବର ଆକୃତି ପ୍ରମାଣ ଯୁଚରେ ପ୍ରଭୁ ନାରାୟଣ। ଶଙ୍ଖ ଯେ ଚକ୍ର ଗଦାମ୍ବୁଜ ପଦ୍ମ ସହିତ ଚତୁର୍ଭୁଜ, କିରଟି କୁଣ୍ଡଳ ଭୂଷଣ୍ଡ ମାଳା ତିଳକ ପରିପୂର୍ଣ୍ଣ, ପୀତବସନ ପରିହରି ହେମନ୍ତ ବେଶେ ନର ହରି। ମାତା ଗର୍ଭରେ ପ୍ରବେଶିଣ ବିଜେ ସେ ରତ୍ନ ସିଂହାସନ। ମାତାର ଗର୍ଭ ସେହି କ୍ଷଣି ବାଳ ସୂର୍ଯ୍ୟର ତେଜ ଜିଣି। ଉଜ୍ଜଳ ହୋଇଗଲେ ଗର୍ଭ ଲୁଚି ଯାଆନ୍ତି କୀଟ ସର୍ବ। କଷ୍ଟ ହୁଅଇ ଉଦ୍ଧାର ସୁସ୍ଥ ଲାଗଇ ତା ଶରୀର। ବିଷ୍ଣୁଙ୍କୁ ଦେଖି ଜୀବ ତହିଁ ସାଷ୍ଟାଙ୍ଗେ ପ୍ରଣିପାତ ହୋଇ ତା ଦୁଇ ହସ୍ତ ମସ୍ତକରେ ଦେଇ କହଇ ବିନୟରେ, ହେ ପ୍ରଭୁ ଦେବ ଚକ୍ରପାଣି, ମୋର ପାପକୁ ଅଛୁ ଜାଣି। କୀଟ ପତଙ୍ଗ ସରୀସୃପ ପଶୁ ପକ୍ଷୀ ଯେ ନାନା ରୂପ, ସ୍ଥାବର ତରୁ ଯେ ଜଙ୍ଗମ ଉଦ୍ଭିଦ ଲତା କେତେ ଜନ୍ମ। ଏପରି କୋଟି କୋଟି ଯୋନି ଭ୍ରମି ଭ୍ରମି ମୁଁ ଆସିଲିଣି। ମାନବ ଜନ୍ମ ଯେବେ ହେବି ଅବଶ୍ୟ ଜ୍ଞାନକୁ ପାଇବି। ଜ୍ଞାନ ପାଇଲେ ଜ୍ଞାନ କରି ଭକ୍ତି ଭାବକୁ ହୃଦୟ ଧରି ନାନା ପ୍ରକାରେ କରି ଦାନ ଧର୍ମ କରିବି ଉପାର୍ଜନ। ଜୀବମାନଙ୍କୁ କରି ଦୟା ଛାଡ଼ିବି ଲୋଭ ହିଂସା ମାୟା। ନୀତି ସେବିବି ତୋ ଚରଣ ତୋ ରୂପ କରିବି ଦର୍ଶନ। ଜନମ ନ ଲଭି ସଂସାରେ ଲୀନ ହୋଇବି ତୋ ଶରୀରେ। ଏପରି ପ୍ରତ୍ୟେକ ଜନ୍ମରେ ଭାବୁଥିଲି ମୁଁ ହୃଦୟରେ। ପୁନର୍ପି ମନୁଷ୍ୟ ଶରୀର ପାଇବା ଆଶା ନାହିଁ ମୋର। ମୋ ପୂର୍ବ ତପସ୍ୟା ଫଳରୁ କି ଅବା ତୋହର ଦୟାରୁ ପାଇଛି ମନୁଷ୍ୟ ଶରୀର, ଦେଖିବି ନିଜ ରୂପ ତୋର। ଏ ଜନ୍ମେ ଜୀବନ କୃତାର୍ଥ ନ କଲେ ନାହିଁ ଅନ୍ୟ ପଥ। ମୋହର ଇଚ୍ଛା କର ପୂର୍ଣ୍ଣ, ତବ ଶରୀରେ ହେବି ଲୀନ। ଏତକ ମାଗୁଣି ମୋହର ସୁଦୟା କର ଚକ୍ରଧର। ପଞ୍ଚମ ମାସ ପର୍ଯ୍ୟନ୍ତେ କ୍ଷୁଧା ନଥିଲା ହୃଦଗତେ। ଦର୍ଶନ ମାତ୍ରେ ତୋ ରୂପକୁ କ୍ଷୁଧା ଆସିଲା ଶରୀରକୁ। ଏହି କ୍ଷୁଧାରୁ ପାରି କର, ଜୀବନ ହେଲାଣି ଆତୁର। ନପାରେ କ୍ଷୁଧା ବାଧା ସହି, ରଖ ହେ ବ୍ରହ୍ମାଣ୍ଡ ଗୋସାଇଁ। ସେ ଜୀବ ମାତାର ଗର୍ଭରେ ବିଷ୍ଣୁଙ୍କୁ କହିଲା ସେଠାରେ, ଯାହା କହିଲେ ତହିଁ ହରି ତାହାକୁ ଶୁଣ ଜ୍ଞାନ କରି। ଶ୍ରୀନାରାୟଣ ଉବାଚ। କହିଲେ ପ୍ରଭୁ ଦାମୋଦର, ଜୀବ ତୁ ନ ହୁଅ କାତର। ଆଥୁରେ ଡାକିବାରୁ ତୁହି ଆସିଲି ତୋ କଷ୍ଟ ନ ସହେ। କଷ୍ଟରୁ କରିବି ଉଦ୍ଧାର, ଭୟ ନ କର ତୁ ମନର। କ୍ଷୁଧା କରିବି ନିବାରଣ, ଦେବି ଉତ୍ତମ ଦିବ୍ୟ ଜ୍ଞାନ। ତୋ ଜୀବ ହୋଇବ ମୁକତି, ଜନ୍ମ ହେବୁ ଆଉ କ୍ଷିତି, ଜନ୍ମ ନ ହେବୁ ଆଉ କ୍ଷିତି। ଉତ୍ତମ ଜ୍ଞାନ ଦେବି ତୋତେ, ସେ ଜ୍ଞାନ ରଖି ହୃଦଗତେ। ମର୍ତ୍ତ୍ୟକୁ ଯେବେ ତୁହି ଯିବୁ, କହିବା ପ୍ରକାରେ ଚଳିବୁ। ଆଉ ତୁ ନ ହେବୁ ଜନମ, ମୋର ଶରୀରେ ହେବୁ ଲୀନ। ଏରୂପେ କହି ଚକ୍ରପାଣି ମାତା ଆଧାର ନାଡ଼ି ଆଣି ଜୀବର ନାଭି ଦ୍ୱାରେ ଭରି ମାତା ଆଧାର ଗର୍ଭେ ପୁରୀ କ୍ଷୁଧାରୁ ହୋଇଲା ଉଦ୍ଧାର। ନିଦ୍ରା ଘଟିଲା ତା ଶରୀର, ମାୟାରେ ହୋଇଲା ମୋହିତ। ନିଦ୍ରାରେ ଜୀବ ଆସକତ, ନିଦ୍ରାରେ ମୋହିତ ଜୀବନ ପ୍ରଭୁ ହୋଇଲେ ଅନ୍ତର୍ଧାନ। ଆଉ ଦେଖିବି ନାହିଁ ହରି, ଧିକ ଏ ଜୀବନ ମୋହରେ। ନରକ କୁଣ୍ଡେ ଘାଣ୍ଟି ହେଇ ଆହୁରି କେତେ କାଳ ରହି କଷ୍ଟ ଭୋଗିବି ଆଉ କେତେ, ଜଣା ତ ଯାଉ ନାହିଁ ମୋତେ। ସେ ପ୍ରଭୁ ବିନା ପ୍ରତିକାର କି କରିପାରିବ ଉଦ୍ଧାର? 14 ବ୍ରହ୍ମାଣ୍ଡରେ କେହି ଉଦ୍ଧାର କରିବାର ପାଇଁ ଶକତି ନାହିଁ କାହାର। କଷ୍ଟ ହୋଇଲା ପୁନର୍ବାର। ଏତେ ବିଚାରି ଜୀବ ତହିଁ ଚିତ୍ତେ ଚିନ୍ତିଲା ଭାବଗ୍ରାହୀ। ହେ ପ୍ରଭୁ ଦେବ ଦୈତ୍ୟାରି, ଗୋବିନ୍ଦ ଗୋପାଳ ମୁରାରୀ, ମଧୁସୂଦନ ଜନାର୍ଦ୍ଦନ, ନାଥ ନାଥ ନାରାୟଣ। ରୋଗୀର ଜୀବନ ରଖିଲେ, ପାଷାଣ ଅହଲ୍ୟା ତାରିଲେ, ପାପିଷ୍ଠ ରାବଣକୁ ମାରି ବିଭୀଷଣକୁ ରାଜା କରେ। ଭଲ୍ଲୁକ ବାନରଙ୍କୁ ଜ୍ଞାନ ଦେଇଛ ପ୍ରଭୁ ଭଗବାନ। ଗ୍ରାହକୁ ଚକ୍ରରେ ଛେଦିଣ, ଗଜକୁ ଉଦ୍ଧାରିଲେ ପୁଣ। ନୃସିଂହ ରୂପକୁ ଧରିଣ ନେଇଛ ହିରଣ୍ୟ ଜୀବନ। ପ୍ରହ୍ଲାଦକୁ ଗର୍ଭେ ଜ୍ଞାନ ଦେଇନ ରାଜା କଲ ପୁଣ। ଗର୍ଭ ଜ୍ଞାନକୁ ନ ପାଶୋରି ଜନ୍ମିବା ମାତ୍ରେ ହରି ହରି ଡାକିବାରୁ ସେ ପ୍ରହ୍ଲାଦ ଦେଇନଥିଲ ଇନ୍ଦ୍ରପଦ। କଳିଯୁଗରେ ଦାରୁ ବ୍ରହ୍ମ ବିଜୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବସିଅଛ ହରି, ଡାକକୁ କର୍ଣ୍ଣ ଥାଅ ଡେରି। ଡାକୁଛି ମୁହିଁ ବିକଳରେ, ଡାକ କି ନ ପଡ଼େ କର୍ଣ୍ଣରେ। କଳିଯୁଗରେ ପାପ ତାପେ ଜନମ ହେବ କଳକ ରୂପେ। ମ୍ଲେଚ୍ଛ ପାପିଷ୍ଠ ସଂହାରଣ ଖଡ଼ଗରେ ଛେଦିବ ଆପଣ। ଏମନ୍ତ ମହିମା ତୁମ୍ଭର କିସ ବର୍ଣ୍ଣିବି ମୁଁ ପାମର। ଶ୍ରୀନାରାୟଣ ନାରାୟଣ ହୃଦୟରେ ଲଗାଇଲା ଧ୍ୟାନ। ବିଷ୍ଣୁଙ୍କ ପାଦେ ଲୟ ଦେଲା, ଅତ୍ୟନ୍ତ ଆରତେ ଡାକିଲା। ବୈକୁଣ୍ଠ ହେଲା ଥର ହର, ତାହା ଜାଣିଲେ ଚକ୍ରଧର। ଜୀବର ପାଶେ ଉଭା ହେଲେ, ନିଜର ରୂପ ଦେଖାଇଲେ। ଗର୍ଭରେ ବାଳ ସୂର୍ଯ୍ୟ ପ୍ରାୟ ଦିଶନ୍ତି ପ୍ରଭୁ ଦୟାମୟ। ସେ ଦିବ୍ୟ ରୂପ ଜୀବ ଦେଖି ବିଛାଡ଼ି ନ ପାରିଲା ଆଖି। ଜୀବ ଦେଖିଲା ଚତୁର୍ଭୁଜ, ଗର୍ଭରେ ବିକାଶିଲା ତେଜ। ନେତ୍ରରେ ଦେଖିଲା ଶ୍ରୀହରି, ରୂପ ଧରିଲା ସେହିପରି। ସେଦିନୁ ମାନବ ଶରୀର ଆକୃତି ହୋଇଲା ଗର୍ଭର। ବିଷ୍ଣୁଙ୍କ ରୂପ ପରକାର ରୂପଟି ହୋଇଲା ଜୀବର। ଶୁଣ ନାରଦ ମନ ଦେଇ, କି ରୂପେ ରୂପଟି ହୁଅଏ। ମର୍ତ୍ତ୍ୟରେ ଭ୍ରମର ପରିଣ ପତଙ୍ଗ ମାନେ ଛନ୍ତି ଜାଣ। ସ୍ତ୍ରୀ ପୁରୁଷ ସେ ଜାତିରେ ନାହାନ୍ତି ସର୍ବେ ଜାଣିବାରେ। ମୈଥୁନ ତାହାଙ୍କର ନାହିଁ, ନିଦ୍ରା ଆହାର ଭୟ ଥାଇ। ଆହାର କରିବାର ପରେ ବୁଲନ୍ତି ନାନାଦି ପ୍ରକାରେ। ଉଠାଇ ନେବାର ଶକତି ମନରେ ସେମାନେ ଭାବନ୍ତି। ସାକର ପୋକ ବା ଝିଟିକା ତାହାଙ୍କୁ ଯେବେ ହୁଏ ଦେଖା, ତାହାର ପାଶକୁ ସେ ଯାଇ ତା ରୂପ କୀଟକୁ ଦେଖାଏ। ଘି ଘି ଶବ୍ଦ ଶବଦ ପଡ଼ ଫଡ଼ ତାକୁ ଦେଖାଇ ପକ୍ଷୀ ଗୋଡ଼। କାଚିଟର ତା ପଚାରି ପାରୁଷ ପୁରିଣ ତାକୁ କରେ ବଶ୍ୟ। ସେ କୀଟ ଦେଖି ଭ୍ରମରକୁ ଭୟରେ ହଜାଏ ଜ୍ଞାନକୁ। ଆକ୍ରୋଶି ତାହାକୁ ଧରଇ ଜ୍ଞାନ ତାହାର ପରଖଏ। ଯଦି ତାହାର ଥାଏ ଜ୍ଞାନ ଧରି ଉଡ଼ଇ ନାନା ସ୍ଥାନ। କୀଟର ଜୀବ ମାତ୍ର ଥାଏ ଜ୍ଞାନ ତାହାର ହଜିଯାଏ। ଯେବେ ହଜାଏ କୀଟ ଜ୍ଞାନ ନେଇ ଭରଇ ବାସସ୍ଥାନ। ସେ ବାସ କେମନ୍ତ ପ୍ରକାର ଶୁଣ ବ୍ରହ୍ମାଙ୍କ କୁମର। ଏକ ବରଷ ପର୍ଯ୍ୟନ୍ତ ଆହାର ମାତ୍ର ତାର ନିତ୍ୟ। ଏକ ବରଷ ଗଲେ ପୁରୀ ଗୃହକୁ କରିବ ତୟାରୀ। ଉତ୍ତମ ସ୍ଥାନକୁ ଦେଖିବ, ଗାତରୁ ମାଟିକୁ ଆଣିବ। ମୃଗ କାନ୍ଦୁଲ ପରି ଉଳା ବୋହି ଆଣିବ ଠେଲା ଠେଲା।
ଦେଉଳ ପରାଏ ଗଠନ, ମାଟିରେ ସେ ଘର କରିଣ। ଯିବା ଆସିବା ବାଟ ରଖି ପଳାଇ ଯାଏ ତାହା ଦେଖି। କୀଟକୁ ବହି ଆଣି କରି ସେହି ଘରରେ ଦିଏ ଭରି। ତହିଁ ଭିତରେ କୀଟ ଥୋଇ ନିଜେ ସେ ବାହାରି ଆସଇ। ମାଟିରେ ରୁଦ୍ଧ କରେ ଦ୍ୱାର କୀଟର ହୋଇ ସେ ଭିତର। କୀଟର ଜୀବ ମାତ୍ର ଥାଇ କ୍ରମରେ ତା ଜ୍ଞାନ ଆସଇ। ଭ୍ରମର ରୂପକୁ ପୂର୍ବରେ ଦେଖିନଥିଲା ନେତ୍ରରେ, ଯେମନ୍ତ ରୂପ ପୂର୍ବେ ଦେଖି ତା ଆତ୍ମା ଯାଇଥିଲା ସୁଖୀ। ସେହି ପ୍ରକାରେ ରୂପ ତାର ଶବଦ ପକ୍ଷୀ ଗୋଡ଼ କର। ସେହି ମାଟିର ଘରେ ରହି ସେ କୀଟ ଭ୍ରମର ହୁଅଏ। ଭ୍ରମରଙ୍କର ମାତା ପିତା କିଏ ସେ ନାହାନ୍ତି ଜାଣିଥା। ସେହି ପ୍ରକାରେ ଗର୍ଭ ଜୀବ ବିଷ୍ଣୁଙ୍କୁ ଦେଖିଣ ହୋଇବ। ମନୁଷ୍ୟ ପିଣ୍ଡ ଏହିପରି ଗର୍ଭରେ ହୁଅଇ ତିଆରି। ଶ୍ରୀବତ୍ସ ପାଢ଼ୀ କହି ହରିଙ୍କ ପଦ୍ମପାଦ ଧ୍ୟାୟେ। ସୃଜନ ଜନ ମାନେ ଶୁଣ, ମୋ ଦୋଷ କରନ୍ତୁ ମାର୍ଜନ। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପରିବନ୍ଧେ ଜୀବ ନାରାୟଣ ସମ୍ବାଦେ ଜ୍ଞାନ ଉପଦେଶ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଜୀବ ଉବାଚ। ହରି ଅନେକ ଜନ୍ମ ତପ କଲି, ମାନବ ଶରୀର ପାଇଲି। ମାନବ ଜନ୍ମ ହେବି ବୋଲି ଭରସା ଯାହା କରିଥିଲି, ଏବେ ମନୁଷ୍ୟ ଶରୀରରେ ଲଭି ମୁଁ ରହିଲି ଗର୍ଭରେ। ନରକ କୁଣ୍ଡେ ଅଛି ପଡ଼ି, ଏଥିରେ ଗଲିଣି ମୁଁ ସଢ଼ି। ଏପରି କେତେ କାଳ ଏଥି ପଡ଼ି ରହିବି ଦାଶରଥି? ତୋହର ହୋଇଲେ କରୁଣା ତୁଟିବ ନରକ ଯନ୍ତ୍ରଣା। ସଂସାର ତୋର ଖେଳ ଘର, ସତ୍ୟରେ ଅଛି ଏ ସଂସାର। ସତ୍ୟ ଧର୍ମରେ ଅଛି ରହି, ଅଧର୍ମ ପାପେ ନାଶ ଯାଇ। ସତ୍ୟ ଧର୍ମରେ ଯେ ରହିବ, ଏ ମାୟା ଜାଲରୁ ତରିବ। ଅଥବା ପାପ ଥିଲେ କରି ନାନା ଜରିଲେ ଅବତରେ। ତୋହର ଯେବେ ହେବ ଦୟା, ନିଶ୍ଚୟ ତୁଟିବ ଭବ ମାୟା। ପୂର୍ବଜନ୍ମର ପୁଣ୍ୟ ଫଳେ ମାନବ ଜନ୍ମ ମହୀ ତଳେ କରୁଣା କରିଅଛି ଦେଇ ନରକ କୁଣ୍ଡରେ ପକାଇ। ପୂଜ ଶୋଣିତ ନର୍କ ତାପ ବେଷ୍ଟିତ ହୋଇ ମୂତ୍ରକୂପ। ଚନ୍ଦ୍ର ସୂର୍ଯ୍ୟର ତାପ ନାହିଁ, ଦିବା ଅନ୍ଧାର ଦିଶୁଥାଏ। ଜଣା ତ ଯାଉ ନାହିଁ କିଛି, ନ ଜାଣେ କିପରି ମୁଁ ଅଛି। ଅନେକ ଜନ୍ମ ତପ କଲି ତୋ ରୂପ ଦେଖିବି ମୁଁ ବୋଲି। ଦେଖିନଥିଲି ନେତ୍ର ପଥେ, ଏବେ ମୁଁ ଦେଖିଲି ସାକ୍ଷାତେ। ଏହାରୁ ଠାରୁ ଭାଗ୍ୟ ମୋର ନାହିଁ ହେ ପ୍ରଭୁ ଚକ୍ରଧର। ତେଣୁଟି ସ୍ୱର୍ଗର ଦେବତା ମନୁଷ୍ୟ ଜନ୍ମ ପାଇ ଚିନ୍ତା ବସିଣ ତପସ୍ୟା କରନ୍ତି ଦେଖିବା ପାଇଁ ତୋର ମୂର୍ତ୍ତି। ମାନବ ଶରୀର ପାଇଲେ ତୋର ଦର୍ଶନ ଗର୍ଭେ ମିଳେ। ତେଣୁଟି ମାନବ ଶରୀର ଦୁର୍ଲଭ ଜନ୍ମ ବୋଲିବାର। ତୋର ଦର୍ଶନ ଗର୍ଭେ ଥାଇ ପାଇଲି ମୋ ଭାଗ୍ୟ ଅଟଇ। କଷ୍ଟ ମୋ ହେଲାଣି ଅପାର, ଏ କଷ୍ଟୁ ମୋତେ ପାରି କର। ଉଠିବା ବସିବା ଶକତି ନାହିଁ ମୋର ଦାଶରଥି। ପିଣ୍ଡୁଳାକାର ମୋ ଶରୀର ଦିଶୁଛି ମୋତେ ଅନ୍ଧକାର। ଶରୀର ମୋର ଦିନୁ ଦିନ ପୁଷ୍ଟ ହେଉଛି ଏହି ସ୍ଥାନ। ଜିହ୍ୱା ନାସିକା ହସ୍ତ ପାଦ ଚକ୍ଷୁ ମସ୍ତକ ପୃଷ୍ଠ ହୃଦୟ। ଜାନୁ ଯେ ଅଣ୍ଟା କଟି ଗୋଡ଼ ଅଙ୍ଗୁଳି ଗଣ୍ଠି ଯେତେ ହାଡ଼ ବଢ଼ି ଆସୁଛି, ସ୍ଥାନ ନାହିଁ ଆଉ ମନ ପାରଇ ରହେ। ଏ କଷ୍ଟୁ ଉଦ୍ଧାର ନ କଲେ ମରିବି ମୁହିଁ କଲ ବୋଲେ। ଯେବେ ମର୍ତ୍ତ୍ୟକୁ ମୁହିଁ ଯିବି, ତୋ ନାମ ନିତ୍ୟ ମୁଁ ଜପିବି। ତୋ ନାମ ଧରି ସତ୍ୟ ପଥେ ପାପ ନ କରିବି କିଞ୍ଚିତେ। ଜୀବରେ କରିବି ମୁଁ ଦୟା, ନାମ ଭଜିବି ଛାଡ଼ି ମାୟା। ଶୌଚ ଜପ ତପ ନୀତି ତୋ ନାମେ ଦେବ ଆହୁତି। ଭକ୍ତି ମାର୍ଗରେ ମୁଁ ଚଳିବି, ଜୀବନ ମୁକତି କରିବି। ଏହି ଅଟେ ମୋ ଦୃଢ଼ ବ୍ରତ, ତ୍ରିବାର ମୋର ସତ୍ୟ ସତ୍ୟ। ଅନେକ ଜନ୍ମେ ଭାବିଥିଲି, ଏବେ ମନୁଷ୍ୟ ଜନ୍ମ ହେଲେ ସାଫଲ୍ୟ ଜନ୍ମ ଅଛି ପାଇ ଅବଶ୍ୟ ତାହା କରିବହିଁ। କଷ୍ଟ ନ ଦିଅ ମୋତେ ଆଉ, ଉଦ୍ଧାର କର ମହାବାହୁ। ଏରୂପେ ଜୀବ କହି ଦେଇ ରହିଲା ବିଷ୍ଣୁଙ୍କୁ ଅନାଇ। ଯାହା କହିଲେ ନାରାୟଣ କହୁଛି ଏବେ ତାହା ଶୁଣ। ଶ୍ରୀ ନାରାୟଣ ଉବାଚ।
ତୋହର ପରି ଜୀବ କେତେ ଜନମ ହୋଇଗଲେ ମର୍ତ୍ତେ, ତୋ ପରି କେତେ ଦୃଢ଼ କରି ଗର୍ଭ କଷ୍ଟରୁ ହୋଇପାରି। ମର୍ତ୍ତ୍ୟକୁ ଯେତେ ଛନ୍ତି ଯାଇ କାହାର ହୃଦୟ ଜ୍ଞାନ ନାହିଁ। ଜନମ ଲଭିବାର କ୍ଷଣି ପାଶୋରି ଦିଅନ୍ତି ସବୁ ଜଣେ। ସୃଷ୍ଟି ପାଳକ ଅଟେ ଯେହୁ ମୋ ଭାଇ ଅଟଇଟି ସେହୁ, ତାର ନାମ ବ୍ରହ୍ମା ଜାଣ, ସେ କରେ ସୃଷ୍ଟି ପାଳନ। ସଂସାରେ ଛନ୍ତି ଯେତେ ଜୀବ ପାଳନା କର ଈଶ୍ୱର। ମାୟାର ଜାଲ ଧରି ସେହି ଜୀବକୁ ମାୟାରେ ବାନ୍ଧଏ। ତାହାର ମାୟାର ଜାଲରେ ପଡ଼ନ୍ତି ସର୍ବନାରୀ ନରେ। ବ୍ରହ୍ମା ଶଙ୍କର ଦେବଗଣ ସେ ମାୟା ଜାଲରେ ପଡ଼ିଣ ବାନ୍ଧି ହୋଇନ ସର୍ବେ ଥାନ୍ତି, ମାୟାରୁ କେହି ନାହିଁ ବର୍ତ୍ତି। ସେହି ମାୟାରୁ ତରିବାକୁ ଶକତି ନାହିଁ କାହାରିକୁ। ସମସ୍ତେ ମାୟାରେ ବନ୍ଧନ ପାଶୋରି ଦିଅନ୍ତି ଗର୍ଭ ଜ୍ଞାନ। ସେହି ପ୍ରକାରେ ଜୀବ ତୁହି ଅବଶ୍ୟ ପାଶୋରିବୁ ଯାଇ। ଦେବ ଗନ୍ଧର୍ବ ବ୍ରହ୍ମା ହର ସେ ଯେ ଯାଇ ଜନ୍ମେ ମର୍ତ୍ତ୍ୟପୁର। ମୁଁ ମଧ୍ୟ ଜନ୍ମ ହୋଇଥିଲି ସେ ମାୟା ଜାଲେ ପଡ଼ି ମଲି। ସେ ମାୟା ଜାଲରେ ଯେ ଧରିଛି ସେ ଯାଇ ପଡ଼ିଛି। ସେ ମାୟା ଜାଲେ ଆଚମ୍ବିତ ଜାଲେ ପଡ଼ିଲେ ହରେ ଚିତ୍ତ। ସେ ଜାଲେ ଯାଇ ତୁ ପଡ଼ିବୁ ଅବଶ୍ୟ ମୋତେ ପାଶୋରିବୁ। ପ୍ରମାଣ ସତ୍ୟ କାରଣ ବ୍ୟର୍ଥ ହୋଇବ ସବୁ ଜ୍ଞାନ। ଶୁଣ ତୁ ଜୀବ ମୋ ଉତ୍ତର, ଜନ୍ମିବୁ ଯେବେ ମର୍ତ୍ତ୍ୟପୁର। ଏବେ ତୁ ଦେଖୁଅଛୁ ମୋତେ, ଜନମେ ନ ଦେଖିବୁ ମୋତେ। ନ ଦେଖି ମୋତେ କାହିଁ କାହିଁ ସେ ଶବ୍ଦ କୁହାଯିବ ହୋଇ। ସେ ବେଦ ବର ସୃଷ୍ଟିକର୍ତ୍ତା ଜାଣିବ ତୁ ଜନ୍ମିବା କଥା। ତତ୍କ୍ଷଣେ ମାୟା ଜାଲ ନେଇ ମାୟାରେ ଦେବ ସେ ପକାଇ। କାମ କ୍ରୋଧାଦି ଲୋଭ ମୋହ ମଦ ମାତ୍ସର୍ଯ୍ୟ ତ୍ରିପୁଷ ତୋ ଦେହେ ଦେବ ସେ ଥୋଇଣ। ଏ କଥା ଅଟଇ ନିଦାନ। ପକାଇ ଯିବ ବେଦ ବର ମାୟା ଘଟିବ ତୋ ଶରୀର। ଏବେ ମୁଁ ଦେଇଥିବା ଜ୍ଞାନ ପୁଣି ତୋ ସତ୍ୟ ପରମାଣ ସକଳ ଦେବୁ ତୁ ପାଶୋରି। ସେ ମାୟା ଯିବ ତୋତେ ଘେରି। ସେ ମାୟା ଯେବେ କାଟି ପାରୁ ପଳାଇ ଯିବ ସେ ହୁଦୁରୁ। ସେ ମାୟା ନ ଲାଗିବ ତୋତେ, ଜ୍ଞାନ ରହିବ ହୃଦୟଗତେ। ଯେବେ ତୁ କାଟି ନ ପାରିବୁ ସେ ମାୟା ଜାଲରେ ରହିବୁ। ସେଥିରୁ ଯେପରି ଉଦ୍ଧାର ହୋଇବୁ ରଖ ତୋ ମନର। 5 ବରଷ ପର୍ଯ୍ୟନ୍ତେ ତୋର ଦେହରେ ମୁହିଁ ନିତ୍ୟେ ରହିଣ ଦେଉଥିବି ଜ୍ଞାନ ସତ୍ୟ ଧର୍ମରେ ପ୍ରତିଦିନ। ବଞ୍ଚାଇ ନେବି ମୁହିଁ ତୋତେ, ପାପ ନ ଛୁଇଁବ କିଞ୍ଚିତେ। ଷଷ୍ଠ ବରଷ ହେଲେ ଆସି ମିଥ୍ୟା ଲୋଭ ତୋ ହୃଦୟ ପଶେ। ଘର କରିବେ ତୋର ଠାରେ, ତେବେଟି ପଡ଼ିବୁ ମିଥ୍ୟାରେ, ମାୟାରେ ପଡ଼ିଯିବୁ ତୁହି, ଏ କଥା ଅନ୍ୟଥା ନାହିଁ। ସେଥିକୁ ଉପାୟଟି ଏହି, ମୋତେ ଆଶ୍ରା କଲେ ତୁହି। ଧନ ଜନକୁ କରି ଦୂର, ମାୟାକୁ କରିଲେ ଅନ୍ତର। ଅବଶ୍ୟ ପାଇବୁ କାରଣ ସେ ମାୟା ଯିବ ପଲାଇନ। ବ୍ରହ୍ମାଙ୍କୁ କହିବେ ସେ ଯାଇ, ମାୟା ଲାଗିବ ତୋତେ ନାହିଁ। ତାପରେ ବିଦ୍ୟା ଗୁରୁ ହେବି, ନାନାଦି ବିଦ୍ୟା ପଢ଼ାଇବି। ପଢ଼ିବୁ ବେଦ ଶାସ୍ତ୍ର ମାନ, ହୃଦୟ ଉଦୟ ହେବ ଜ୍ଞାନ। ଜ୍ଞାନରେ ଜୀବନ ଉଦ୍ଧାର କରିବା ଶକ୍ତି ହେବ ତୋର। ପାପ ଛୁଇଁବ ନାହିଁ ତୋତେ, ଜ୍ଞାନରେ ଯିବୁ ଧର୍ମ ପଥେ। ଧର୍ମରେ ମିଲେ ସତ୍ୟ ଦୟା, ସତ୍ୟ ଦୟାରୁ ଛାଡ଼େ ମାୟା। ଜଗତେ ନାମ ହେବ ଖ୍ୟାତ, ତେବେ ହୋଇବୁ ମୋର ଭକ୍ତ। 16 ବରଷ ସେ ତୋହର କନ୍ଦର୍ପ ଜନ୍ମିବ ହୃଦର। ଇନ୍ଦ୍ରିୟ ବିଚଳିତ କରି ଶରୀରେ କାମ ହେବ ଘାରି। ସେ ବାଧା ସହି ନ ପାରିବୁ, ସ୍ତ୍ରୀଙ୍କ ସଙ୍ଗ ତୁ ଲୋଡ଼ିବୁ। ନାନା ପ୍ରକାରେ କାମ ଦେବ, ଉନ୍ମାଦ ତୋତେ କରାଇବ। ତାହାର ବାଧାରେ ଶରୀର ନିଶ୍ଚୟ ହେବ ନାରଖାର। ସେ ବାଧା ଯଦି ସହିପାରୁ ତରିବୁ ନିଶ୍ଚୟ ସେ ମାୟାରୁ। ବ୍ରହ୍ମଚାରୀକୁ ବୋଲାଇନ ନିଶ୍ଚୟ ଲଭିବୁ ନିର୍ବାଣ। ଦୃଢ଼େ ମୋ ନାମ ଥିଲେ ଧରି ଭବ ସଂସାରରୁ ହେବୁ ପାରି। ମୋ ନାମ କରି ଜପା ମାଳ ଛାଡ଼ିବୁ ସକଳ ଜଞ୍ଜାଳ। ବନ୍ଧୁବାନ୍ଧବ ପିତା ମାତା ଏସବୁ ବନ୍ଧନର କଥା। ପତ୍ନୀ ସୋଦର ପୁତ୍ର ବିତ୍ତ ଏସବୁ ମାୟାର କଳ୍ପିତ। ମାତା ପିତାଙ୍କୁ ଭକ୍ତି କଲେ ଅବଶ୍ୟ ତାଙ୍କୁ ଜ୍ଞାନ ମିଳେ। ତେବେଟି ତୋ ଆତ୍ମା ନିର୍ମଳ, ଭୟ କରିବି ତୋତେ କାଳ। ଯମର ଆଳୟ ନ ଯିବୁ, ବୈକୁଣ୍ଠେ ସୁଖରେ ବସିବୁ। ଶୁଣନ୍ତୁ ସଂସାର ବନ୍ଧନ ବନ୍ଧନେ ଯିବ କାରଣ। ଯୁବା ବୟସ ହେଲେ ତୋର ଲଗାଇ ଦେବେ ମାୟା ଡୋର। ଭାଇ ଭଗିନୀ ପିତା ମାତା କରିବେ ତୋର ବିବାହ ଚିନ୍ତା।
କାଳକୁ କନ୍ୟା ରୂପେ ଆଣି କରାଇ ଦେବେ ତୋ ଘରଣୀ, ତୋ ସଙ୍ଗେ କରାଇବେ ଭେଟ କେତେ ହୋଇବେ କାଳକୂଟ। ତାହାକୁ ନ ପାରିବୁ ଜାଣି କାଳ କାଟିବୁ ତାକୁ ଘେନି, ଘର କରିବୁ ତାକୁ ଧରି ଏ ଜ୍ଞାନ ଦେବୁଟି ପାଶୋରି। ମାୟା ବନ୍ଧନେ ବାନ୍ଧି ହୋଇ ନିର୍ବାଣ ପଥ ଛାଡ଼ି ଦେଇ ପାପରେ ଅରଜିବୁ ଧନ ପାଶୋରି ଗର୍ଭ କଷ୍ଟ ମାନ। ଅର୍ଥରେ ଅନର୍ଥ ଘଟିବ ଦିନକୁ ଦିନ ଲୋଭ ହେବ, ପୁତ୍ର ଦୁହିତା ହେବେ ଜାତ ମାୟାରେ ହୋଇବୁ ମୋହିତ। କହିବୁ ନାନା ମିଥ୍ୟା କଥା ନୀତି କରିବୁ ଅର୍ଥ ଚିନ୍ତା, ଧନକୁ ପ୍ରାଣ ସମ କରି ସବୁରି ହୋଇବୁ ଭଗାରୀ। ମାୟାରେ ବୁଡ଼ି ତୁ ରହିବୁ ପାପକୁ ଭୟ ନ କରିବୁ, ପୁତ୍ର ଭାରିଆ ଧନ ଦେଖି ମାୟା ଜଞ୍ଜାଳେ ହେବୁ ସୁଖୀ। ମାତାର ରୂପେ ଜନ୍ମ କରି ଭାରିଯା ରୂପେ ଦିଏ ମାରି, ତାହାକୁ ଜାଣି ହେବୁ ବଣା ପାଶୋରି ଗର୍ଭର ଯନ୍ତ୍ରଣା। ନାନାଦି ପାପକୁ କରିବୁ ଧର୍ମ କଥା ଛାଡ଼ି ଦେବୁ, ଅମାର୍ଗେ କରିବୁ ଗମନ ଧନରେ ରଖିବୁ ଜୀବନ। ନ ଖାଇ ନ ଦେଇ କାହାକୁ କଷ୍ଟ ଦେଇ ନ ଶରୀରକୁ, ପରର ପାଞ୍ଚି ଅମଙ୍ଗଳ ଧନକୁ ଆଣି କଲେ ଠୁଳ। ପିତା ବୋଲିବ ମୋ ନନ୍ଦନ କୂଳ କରିଲା ଉଦ୍ଧାରଣ, ମାତା ଭଗିନୀ ଆନନ୍ଦରେ କହିବେ ସମସ୍ତ ଆଗରେ। ମାତା ବୋଲିବ ଏହି ପୁତ୍ର ପାଇଛି କରି ଓଷା ବ୍ରତ, ଭଗ୍ନୀ ବୋଲିବ ଭାଇ ମୋର ତାପରି ନାହିଁ କେ ସଂସାର। ଭାରିଯା ଅତ୍ୟନ୍ତ ଶ୍ରଦ୍ଧାରେ ଖଟିଣ ରହିବ ପାଦରେ, ଆଚର ଯେତେ ଆବର ଯେତେ ବନ୍ଧୁଜନ ତୋ ଗୁଣ କରିବେ ଗାୟନ। ଯେତେ ସେ ନେଉଥିବେ ବହି ସେତେ ପର୍ଯ୍ୟନ୍ତ ଗୁଣ ଗାଇ, ସମସ୍ତେ ଦେଖି ତୋର ଧନ ଆନନ୍ଦେ କଟାଇବେ ଦିନ। ଯେବେ ଅରଜୁଥିବୁ ତୁହି ତେବେଟି ଖଟିଥିବେ ରହି, ଧନ ସରିଲେ ସବୁ ଯିବେ କିଏ ପାଶରେ ନ ରହିବେ। ପାପରେ ଭାଗ କେ ନ ନେବେ ଧନରୁ ଭାଗ ନେଉଥିବେ, ଅରଜି ନ ଆଣିଲେ ଧନ କିସ କହିବେ ତା ଶୁଣ। ଘରକୁ ଏ ଅଯୋଗ୍ୟ ବୋଲି ସମସ୍ତେ ତୋତେ ଦେବେ ଗାଳି, ଆମକୁ ଏ କଳଙ୍କ ହେଲା ଜନମ କି ପାଇଁ ନ ମଲା। ଦୈବ କେଉଁଠାରେ ଅଛି ଏହାକୁ କିମ୍ବା ନ ନେଉଛି, ଧିକଟି ଏହାର ଜୀବନ ଜିଇଁ ରହିବା ଅକାରଣ। କୂଅରେ ବନ୍ଧରେ ନ ବୁଡ଼ି କାହିଁକି ନଦୀଏ ଦଉଡ଼ି, ପୂର୍ବେ ଭଗାରୀ ହୋଇଥିଲା ଜନ୍ମେ ଆମକୁ ସାଧିଲା। ଏହି ପ୍ରକାର ବନ୍ଧୁ ଭାଇ କହିବେ ଲୋଭ ଛାଡ଼ି ଦେଇ, ଦଇବେ ତୋତେ ହେଲେ ବ୍ୟାଧି କିଏ ନ ଦେବେ ଔଷଧି। ତୋ କଥା କିଏ ନ ଶୁଣିବେ ଦେଖିଲେ ଆଡ଼ ହୋଇଯିବେ, ନାନା ପ୍ରକାର ପାପ କରି ଧନରେ ଘର ଥିଲୁ ଘରେ। ଭୋଗ ଯେ ନ ରହିବ ତୋର କେବଳ ପାପ ମାତ୍ର ସାର, ଯୌବନ ଅବସ୍ଥାରେ ତୋର ସମସ୍ତେ କରିବେ ଆଦର। ଧନର ବଳର କଥାରେ ଆଦର କରୁଥିବେ ଘରେ, ସରିଲେ ଧନ ବଳ କଥା ତୋତେ ଧରିବ ବଡ଼ ଚିନ୍ତା। ସମସ୍ତେ ହୋଇବେ ବିମୁଖ ଦଣ୍ଡେ ମିଳିବ ନାହିଁ ସୁଖ, ବୃଦ୍ଧ ଅବସ୍ଥା ହେଲେ ତୋର ଯିବ ସକଳ ଅଧିକାର। ଅର୍ଥ କରିବୁ ତୁହି ମୂଳ ଛାଡ଼ି ଗୃହର ଜଞ୍ଜାଳ, ପୂର୍ବର ତୋର ଅଧିକାର ରହିବ ନାହିଁ ତୋର ଠାର। ତୋ କଥା କେହି ନ ଶୁଣିବେ ନାନା ଅବସ୍ଥା ତୋତେ ଦେବେ, ସହି ନ ପାରି ତୋର ମନ ଘାଣ୍ଟି ହୋଇବ ପ୍ରତିଦିନ। ତୋତେ ମାନିବା ଥାଉ ତେଣେ ତୋ କଥା ନ ଶୁଣିବ କାନେ, ଖାଇବା ପିଇବା ତୋହର ନ ଦେଇ ବୋଲି ବେଟି ଚୋର। କହିବେ ନାନା କଟୁ ବାଣୀ ସହି ସମ୍ଭାଳି ହେବୁ ତୁନି, ସତରେ ଦେଲେ ତୁ ଉତ୍ତର କେହି ନ ଶୁଣିବେ କର୍ଣ୍ଣର। ଯେତେକ ଦେବୁ ତାହା ଖାଅ ନହେଲେ ଆମ୍ଭ ଘରୁ ଯାଅ, ଏରୂପେ ତୋତେ ଟି ବୋଲିବେ ଧରମ କଥା ନ ଶୁଣିବେ। ନାନାଦି କଷ୍ଟ ହେଲେ ତୋତେ ଜ୍ଞାନ କରିବୁ ହୃଦଗତେ, ସେହି ସମୟେ କଲେ ଜ୍ଞାନ ମୋକ୍ଷ ହୋଇବ ତୋ ଜୀବନ। ତୋହର ପରି ଜୀବ କେତେ କହି ନ ଯାଇଛନ୍ତି ମୋତେ, ସମସ୍ତେ ସେ ମାୟା ଜାଲରେ ପଡ଼ିଣ ଅଛନ୍ତି ସଂସାରେ। ସେଥିରୁ ଉଦ୍ଧାରିବା ବାଟ ଅଟଇ ଜାଣ ବଡ଼ କଷ୍ଟ, ଛାଡ଼ିଣ ସଂସାର ବନ୍ଧନ ମୋକ୍ଷ କରିଛି ଯେ ଜୀବନ। ନିଜର ଜୀବକୁ ଉଦ୍ଧାରି 14 ପୁରୁଷ ତାହାରି ଉଦ୍ଧାର କରି ଯେ ଅଛନ୍ତି ସେମାନେ ସ୍ୱର୍ଗେ ବସିଛନ୍ତି। ଏହି ପ୍ରକାରେ ନାରାୟଣ ଗର୍ଭ ଜୀବକୁ ଦେଲେ ଜ୍ଞାନ, କହେ ଶ୍ରୀବତ୍ସ ଜ୍ଞାନ କର ତରିବ ଏ ମାୟା ସଂସାର। ଓମ୍ ଇତି ଶ୍ରୀ ଜୀବମୁକ୍ତି ଭଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବ ନାରାୟଣ ସମ୍ବାଦେ ମାୟା ସଂସାର କଥନେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ଜୀବ ଉବାଚ। ହରି ହେ ପ୍ରଭୁ ଦେବ ଦାମୋଦର, ଅଟଇ ଭକ୍ତ କି ପ୍ରକାର, ତାଙ୍କର ଲକ୍ଷଣକୁ କହି ଦିଅନ୍ତୁ ପ୍ରଭୁ ଭାବଗ୍ରାହୀ। ଛାଡ଼ି ସମ୍ପଦ ରାଜ୍ୟ ଜନ ମୋକ୍ଷ କରିଛି କେ ଜୀବନ? ପିଣ୍ଡର ଗଢ଼ିଣ କିପରି କି ରୂପେ ହୋଇଛ ତୟାରୀ ରହି କହିବା ହେଉ ପ୍ରଭୁ ମତେ, ଶୁଣିଲେ ଯିବି ମୁଁ ପରତେ। ଶୁଣ ତୁ ଜୀବ ମୋ ଉତ୍ତର ଅତି ଗୁପତ ଜ୍ଞାନ ସାର। ନିଜ ହୃଦୟରେ କଲେ ଜ୍ଞାନ ନିଶ୍ଚୟ ପାଇବୁ ନିର୍ବାଣ। କୁଟୁମ୍ବ ଧନ ଜନ ମାନ ତେଜିଲେ ଉଦୟ ହେବ ଜ୍ଞାନ। ଜ୍ଞାନ ହୋଇଲେ ଭକ୍ତି ଆସେ, ଭକ୍ତିରେ ମୁକ୍ତି ମାର୍ଗ ଦିଶେ। ନିଜର ଜୀବକୁ ଉଦ୍ଧାର କରିବା ଇଚ୍ଛା ହେଲେ ତୋର, ଭାବ ତୁ ତୋହର ମନକୁ ଏଠାରେ ଦେଖୁଛୁ କାହାକୁ? ଯେମନ୍ତ ଅଛୁ ଶୂନ୍ୟ ଘରେ କିସ ତୁ ଦେଖୁଛୁ ନେତ୍ରରେ? କେବଳ ଦୁଃଖେ ଅଛୁ ପଡ଼ି ପୂଜ ଶୋଣିତ ନର୍କେ ବୁଡ଼େ। ଏକଷ୍ଟୁ ହେବାକୁ ଦ୍ୱାର ଯାହାକୁ ଡାକୁ ନିରନ୍ତର, ଏବେଟି ତୋହର ସଙ୍ଗତେ କିଏ ଅବା ଅଛି କହ ମତେ। ମନରେ କରି ଏକ ଧ୍ୟାନ ଯା ପାଦେ ରଖି ଅଛୁ ମନ, ମର୍ତ୍ତ୍ୟରେ ଏହି ପରକାରେ ଯେବେ ଚିନ୍ତିବୁ ହୃଦୟରେ, ଅବଶ୍ୟ ଜୀବ ମୁକ୍ତି ହେବ, ତୋ ଜୀବ ମୋଠାରେ ମିଶିବ। ଏହି ଅଟଇ ଦିବ୍ୟ ଜ୍ଞାନ। ଆହୁରି କଥାଟିଏ ଶୁଣ, ମରଣ ସମୟେ ତୋହର କେହି ନ ଯିବେଟି ସଙ୍ଗର। ଅରଜି ରଖିଥିବା ଧନ କିଛି ନୋହିବ ପ୍ରୟୋଜନ। ମରିବା ବେଳେ ପତ୍ନୀ ପୁତ୍ର ଦୁହିତା ଭାଇ ବନ୍ଧୁ ମିତ୍ର ଲୋଭକୁ ନ ପାରି ନ ଛାଡ଼ି ସର୍ବେ କାନ୍ଦିବେ ସେହି ଘଡ଼ି। ଶତ୍ରୁ ଭଗାରୀ ତୋର ଯେତେ ନିନ୍ଦା କରିବେ ନାନା ମତେ, ତୋ ପିଣ୍ଡ ନେଇ ଭସ୍ମ କରି ସର୍ବେ ଆସିବେ ଗୃହେ ଫେରି। ଲୋକଙ୍କ ମତ ପରକାରେ ପ୍ରେତ କ୍ରିୟାଦି କଲା ପରେ ଆନନ୍ଦେ ଭୋଜି ଭାତ କରି ସେଦିନୁ ଦେବେ ପାଶରେ। ଯେ ଯାହା ଘରେ ଯିବେ ଚଳି, ସଂସାର ଲାଗିଛି ଏଭଳି। ଏପରି ଯିବା ଆସିବାର ଲାଗିଛି ମୋ ମାୟା ବଜାର। ମାୟାରେ ହୋଇ ଆତ ଜାତ, ମାୟାରେ ଜୀବଟି ମୋହିତ। ସଂସାରେ ଅଟେ ମୋର ଖେଳ, ଜୀବ ଭୋଗନ୍ତି କର୍ମ ଫଳ। ଯେଉଁ ବା ଯେ କର୍ମ କରନ୍ତି ତାହାର ଫଳ ସେ ଭୁଞ୍ଜନ୍ତି। ପୂର୍ବେ କରିବା କର୍ମ ମାନ ଆଗକୁ ହୁଏ ସାବଧାନ। ସେ ପାପ ଭୋଗକୁ କରନ୍ତି, କର୍ମକୁ ଆସିଲା ବୋଲନ୍ତି। ପାପ ପୁଣ୍ୟର ବଳେ ପ୍ରାଣୀ ଭୋଗ କରଇ ଥାଅ ଜାଣି। ଏ ନୁହେଁ କାହାର ଆୟତ, ଜଗତ ମାୟାରେ ଜଡ଼ିତ। ମିଥ୍ୟାକୁ ପ୍ରାଣୀ ଛାଡ଼ି ଦେଇ ସତ୍ୟ ପଥରେ ଯେବେ ଯାଏ, ସେ ସତ୍ୟ ତାକୁ କରେ ରକ୍ଷା, ଦିଏ ତାହାକୁ ଧର୍ମ ଦୀକ୍ଷା। ଜପ ତପ ଯେ ଉପବାସ କେବଳ ଶରୀରକୁ କ୍ଲେଶ। ଉପବାସକୁ ଯେ କରିବ ଖାଇବା ପାଇଁ ମନ ଥିବ, ସେହି ନୁହଇ ଉପବାସ, ସେଥି ଯୋଗରୁ ମହାଦୋଷ। ସାଧୁ ବ୍ରାହ୍ମଣ ବ୍ରହ୍ମଚାରୀ ଋଷି ସନ୍ନ୍ୟାସୀ ରୂପ ଧରି ମାଳା ତିଲକ କରି ନିତ୍ୟ ବୁଲନ୍ତି ସର୍ବେ ନାନା ତୀର୍ଥ। ସର୍ବାଙ୍ଗେ ବିଭୂତି ଭୂଷଣ ଦ୍ୱାଦଶ ତିଳକ କାଟିଣ, ପ୍ରାଣୀକୁ ବୁଲାଇବା ପାଇଁ ଭକ୍ତ ବୋଲିଣ ଦାଣ୍ଡେ କହେ। ଏରୂପେ ଦେଖାଉନଥିବେ କପଟେ ପ୍ରାଣୀକୁ ଠକିବେ। ଏପରି ସଂସାର ମଧ୍ୟରେ ଭଣ୍ଡାଉଛନ୍ତି କେତେ ନରେ, ତାହାଙ୍କୁ କେ ଜାଣିପାରିବ? ତାଙ୍କୁ ଜାଣିବା ଅସମ୍ଭବ। ଜୀବନ ଉଦ୍ଧାରିବା ପାଇଁ ସେଥିରୁ ଜଣେ ଥିଲେ ଥାଏ। ମୋ ଭାବ ଭକ୍ତି ଯାହାଠାରେ ଅଛି ସେ ରହିବ ଗୁପ୍ତରେ। ମୋ ଭାବ ଭକ୍ତ ଥାଏ ଜାଣି ତାକୁ ମୁଁ ଭକ୍ତ ଭାବେ ଗଣେ। ଗାଈର ସଙ୍ଗତେ ବାଛୁରୀ ଗୋଡ଼ାଇ ଥାଏ ଯେପରି, ଭକ୍ତର ସଙ୍ଗତରେ ମୁହିଁ ସେହି ପ୍ରକାରେ ଲାଗିଥାଏ। ଏମନ୍ତ ମୋ ସ୍ୱଭାବ ଗୋଟେ, ମୁଁ ରହେ ଭକ୍ତଙ୍କ ନିକଟେ। ମୋ ଭକ୍ତମାନଙ୍କ ଲକ୍ଷଣ କହିବି ତାହା ତୁହି ଶୁଣ। ମୋ ନାମ ଯେବେ ଭକ୍ତ ଗୁଣେ ଅତି ଆନନ୍ଦ ହୁଏ ମନେ। ଆପଦେ ବିପଦେ ସମ୍ପଦେ ସବୁ ସମାନ ତାର ହୃଦୟ। ପ୍ରାଣୀଙ୍କ ଦୁଃଖେ ସେଉ ଦୁଃଖୀ, ତାଙ୍କ ସୁଖରେ ସେଉ ସୁଖୀ। ମୋ ନିନ୍ଦା ନ ପାରେ ସେ ସହି, ପ୍ରାଣୀଙ୍କ ହିତରେ ଚାଲଏ। ଗାଈ ମହିଷୀ ଘୋଡ଼ା ହାତୀ ଓଟ ଘୁଷୁରୀ ଶ୍ୱାନ ଜାତି, ମୃଗ ହରିଣ ଭାଲୁ ବାଘ ସିଂହ ବାନର ଗଦ ଖଗ, କୀଟ ପତଙ୍ଗ ସରୀସୃପ ବେଙ୍ଗ ଏଣ୍ଡୁଅ ଗୋଇ ସର୍ପ, ପାରା ଡାହୁକ ସୁଆରଣୀ କୁହା କୋଇଲି ବନ ବଣେ, ବକ ଶାଗୁଣା ଗେଣ୍ଡାଳିଆ କଜଳ ପାତି ତେଣ୍ଟୁଆ, ଏପରି ଜୀବ ଥିବା ପ୍ରାଣୀ ସବୁ ସମାନ ଥାଏ ମଣେ।
କ୍ଷତ୍ରିୟ ବ୍ରାହ୍ମଣ ଚଣ୍ଡାଳ ବୈଶ୍ୟ ଶୂଦ୍ର ଯେ ନାନା କୂଳ, ସବୁଙ୍କୁ ସମାନ ମଣଇ ପରାପର ସେ ନ କରଇ। ବିଷ୍ଣୁଙ୍କ ଏହି ଖେଳ ଘର ମଲିନ ଭାବଇ ମନର। ଆସିଛି ମୁଁ ଏକଲା ହୋଇ, ଏକଲା ହୋଇ ଯିବି ମୁହେଁ। ଅଛନ୍ତି ବନ୍ଧୁ ଭାଇ ଯେତେ, କେହି ନ ଯିବେ ମୋ ସଙ୍ଗତେ। ମୋ ସଙ୍ଗେ ଯିବେ ଦୁଇ ଜଣ କରିଥିବାର ପାପ ପୁଣ୍ୟ। ପାପ ପୁଣ୍ୟର ଫଳାଫଳ ଏକଥା ଜାଣନ୍ତି ସକଳ। ଏସବୁ ପ୍ରାଣୀ ଜାଣି ଶୁଣି ମାୟାକୁ ସତ କରି ମଣି, ବୁଝି ନ ପାରି ହୋଇ ବଣା ଭୋଗଇ ନାନାଦି ଯନ୍ତ୍ରଣା। ମାୟାର ଜାଲରେ ପଡ଼ିଣ ପାଶୋରି ଦିଅନ୍ତି ସର୍ବଜ୍ଞାନ। ଘଡ଼ିକୁ ଆୟୁଷ ନଥିବ, ଯୁଗକୁ ଲୋଭ ସେ କରିବ। କାଳ ତାହାର ପଛେ ଥାଇ ଏକଥା ପ୍ରାଣୀ ଜାଣେ ନାହିଁ। କେବେ ମରିବି ନାହିଁ ବୋଲି ଆଶା କରିଣ ନୀତି ଭାଳି। ଆଶାର ସୀମା କେତେ ଦୂର କାହାକୁ ନାହିଁ ଗୋଚର। ଆଶାର ସ୍ୱଭାବ କିପରି କେହୁ ବା ଜାଣି ତ ନ ପାରି। ଆଶାର ନାହିଁ ହାତ ଗୋଡ଼, ପ୍ରକୃତି ଠାରୁ ଆଶା ବଡ଼। ଆଶାର ପାଶେ ଲୋଭ ଥାଇ ତା ପାଶେ ପ୍ରକୃତି ବସଇ। ଏ ସର୍ବେ ହରି ପ୍ରାଣୀ ମନ ଜୀବକୁ କରନ୍ତି ବନ୍ଧନ। ବନ୍ଧନେ ଜୀବ ପଡ଼ିଥାଇ ଗର୍ଭର ଜ୍ଞାନ ପାଶୋରଇ। କିଛି ହିଁ ନ ରହେ ଚେତନା, ନ ରହେ ଜ୍ଞାନର ବାସନା। ଗର୍ଭରେ ଥାଇ ମୋ ସହିତ ପ୍ରମାଣ ସବୁ ସତ୍ୟାସତ୍ୟ। ତା ଛାଡ଼ି ମାର୍ଗେ ଗମନ କରିବି ଅର୍ଥେ କାଟେ ଦିନ। ଦଣ୍ଡେ ନିମିଷେ ମୋ ନାମକୁ ନ ଭାବି ଅନ୍ୟ ଦେବତାଙ୍କୁ କାମନା କରିଣ ପୂଜନ୍ତି, ପଶୁ ମାରିଣ ମାଂସ ଖାଆନ୍ତି। ଅନ୍ୟ ଦେବତା ପୂଜା କରି ନିରୀହ ଜୀବକୁ ସଂହାରେ। ଦାଣ୍ଡରେ ବଡ଼ିମା ଦେଖାଇ କହନ୍ତି ଛାତିକୁ ଫୁଲାଇ। ନାନାଦି ମିଥ୍ୟା କଥା କହି ପ୍ରାଣୀକୁ ଦିଅନ୍ତି ଭୁଲାଇ। ମୋର ଭକ୍ତକୁ ଦେଖିଲେ ବିତଣ୍ଡା ବାଦ ତାଙ୍କ ତୁଲେଇ। ଭଣ୍ଡ ଭଗତ ବୋଲି ତାଙ୍କୁ କହନ୍ତି ନାନାଦି କଥାକୁ। ତାଙ୍କୁ ମାନିବା କଥା ଥାଉ ସେ ଅପମାନ କେବା ସହୁ। ଭକ୍ତିରେ ଧରିଲେ ମୋ ନାମ ଦିଅନ୍ତି ତାକୁ ଅପମାନ। ପୁରାଣ ଧର୍ମଶାସ୍ତ୍ର ବାଣୀ ମିଥ୍ୟା ବୋଲନ୍ତି ଜାଣି ଶୁଣି। ଏପରି କରିଣ ଅନୀତି ଭକ୍ତଙ୍କୁ ଦିଅନ୍ତି ବିପତ୍ତି। ଯେ ମୁକ୍ତି ମାର୍ଗ ପଥେ ଯାଏ ବହୁତ କଷ୍ଟ ସେହୁ ପାଏ। ସେ କଷ୍ଟ ଯେହୁ ସହିପାରେ ମାୟା ସଂସାରକୁ ତରେ। ସୁଖକୁ କରିଦେବ ଦୂର, ଦୁଃଖକୁ କରିବ ଆଦର। ଅନିଦ୍ରା ଉପବାସେ ରହି ନାନା ପ୍ରକାରେ କଷ୍ଟ ସହି। ଅଗମ୍ୟ କରିବ ଗମନ ଓ ପଥ୍ୟ କରିବ ଭୋଜନ। କଞ୍ଚା ପାଚିଲା ସିଝା ଦ୍ରବ୍ୟ ସକଳ ସମାନ ମଣିବ। ଶୀତ ବରଷା ଗ୍ରୀଷ୍ମ କାଳ ଦିବା ଅନ୍ଧାର ଖରା ବେଳ। ଭକ୍ତର ଏସବୁ ସମାନ ଦେଖି ଜାଣିବେ ଜ୍ଞାନୀ ଜନ। ଏମନ୍ତ ଭାବଟି ଯାହାର ମୁଁ ଥାଏ ତାହାର ପାଶର। ଏ ଅଟେ ଭକତ ଲକ୍ଷଣ ଚିହ୍ନିବ ତାହାଙ୍କୁ ଦେଖିଣ। ମାୟା ବଜାର ଅଟେ ଏହି ଅଜ୍ଞାନୀ ଜାଣି ନ ପାରଇ। ସବୁ ବୋଲଇ ମୋର ମୋର ଭାବିଲେ କେ ନୁହେଁ କାହାର। ପୂର୍ବ ଋଣରେ ଋଣୀ ହୋଇ ଋଣ ବୁଝିଣ ନା ଋଣ ସୁଝିଣ ଚାଲି ଯାଇ। ଦାରା ତନୟ ପଶୁ ପକ୍ଷୀ ସମସ୍ତେ ଯାଆନ୍ତି ଉପେକ୍ଷି। ବ୍ରହ୍ମା ଶଙ୍କର ନର ହରି କେହେଲେ ରଖିତ ନ ପାରି। ମେଢ଼ ମଣ୍ଡପ ଅଟ୍ଟାଳିକା ଚିତ୍ର ବିଚିତ୍ର ନାନା ରେଖା ସଜାଇ ରଖି କରି ଘର। ହଂସୁଲି ତୁଲି ସେ ମଧ୍ୟର ସୁବାସ ଚନ୍ଦନ କର୍ପୂର ବିଛାଇ ତହିଁର ଉପର। ମଣ୍ଡଣୀ କରି ପୁଷ୍ପମାନ ବିଭୋର ନିଦ୍ରା ପ୍ରତିଦିନ। ପତ୍ନୀକି ନାନା ବେଶ କରି ସୁବର୍ଣ୍ଣେ ତା ଶରୀର ଭରେ। ପଟ ବସ୍ତ୍ରରେ ଆଭରଣ ଦେଖି ଆନନ୍ଦ କରି ମନ। ତାର ମଧୁର ପ୍ରେମ ଭୋଳେ ଦିନ କାଟନ୍ତି କୁତୂହଳେ। ପତ୍ନୀ ବିମୁଖେ ପତି ମନ ଗୃହକୁ ମଣନ୍ତି ଶ୍ମଶାନ। ତାର ଆନନ୍ଦେ ତା ଆନନ୍ଦ ମଣନ୍ତି ଇନ୍ଦ୍ରର ସମ୍ପଦ। ଧନ ଜନରେ ପରିପୂର୍ଣ୍ଣ ଥିବଟି କୁବେର ସମାନ। ଯାହା ଲୋଡ଼ିବ ଯେଉଁ କ୍ଷଣି ତାହାକୁ ଦେଇଥିବେ ଆଣି। ଏରୂପେ ଭୋଗ ଥାଇ ଯାର ତାକୁ କି ଲୋଡ଼ା ମୁକ୍ତି ଛାର। ଇନ୍ଦ୍ର ସମ୍ପଦ ଛାଡ଼ିବାକୁ ଇଚ୍ଛାଟି ହୋଇବ କାହାକୁ? ଲୋଭରେ ନ ଛାଡ଼ିଲ ତାହା ମାୟାରେ ପଡ଼ି ହେବ ବାୟା। ଏହାର ଠାରୁ ଶତ ଗୁଣେ ସମ୍ପଦ ଛାଡ଼ି ଜ୍ଞାନୀମାନେ ମୁକ୍ତି ଆଶାରେ ଛନ୍ତି ଯାଇ ତାହା କହୁଛି ଶୁଣ ତୁଇ। ହିରଣ୍ୟାକ୍ଷ ବୀର ରାବଣ କଂସ ଯୁଧିଷ୍ଠିର ଗୋବିନ୍ଦ ଚନ୍ଦ୍ର ମହାରଜା ଧନ ସମ୍ପଦ କରି ତେଜା।
ହାଡ଼ି ଜଣକୁ ଗୁରୁ କଲେ, ମାତାଙ୍କ ଲାଗି ତରିଗଲେ। ଆହୁରି ଜଣେ ପ୍ରହ୍ଲାଦ, ସେହି ତେଜିଛି ଇନ୍ଦ୍ରପଦ। ମୁକ୍ତି ସକାଶେ ରାଜା ମାନେ ସକଳ ତେଜି ପଶି ବନେ। ଆହାର ନିଦ୍ରା ମୈଥୁନ ଭୟ ଯେ ମମତା ଛାଡ଼ିଣ, ନିର୍ବାଣ ପଦ ଆଶ୍ରା କରି ଏହି ମାୟାରୁ ଗଲେ ତରି। ଆଶା ଲୋଭକୁ ଛାଡ଼ି ଦେଇ ଜୀବନ ମୁକ୍ତି ଯେ ଖୋଜଇ, ତାହାକୁ ଲୋଡ଼ା ନାହିଁ କିଛି, ବୈକୁଣ୍ଠେ ଯାଇଣ ବସୁଛି। ଏହି ଜନ୍ମରେ ତାର ଦୁଃଖ, ତାପରେ ପ୍ରତି ଯୁଗେ ସୁଖ। ଅଧର୍ମେ ଯାର ଯା ଥାଏ ଭୋଗ, ମରଣେ ତାର ଦୁର୍ଯୋଗ। ବିଭୋର ଭୋଗ ଅଳ୍ପ ଦିନ, ବିଭୋରେ ନାହିଁ ପ୍ରୟୋଜନ। ଏ ପିଣ୍ଡ ଯେତେ ଦିନ ଥିବ ଧନ ଜନରେ ସୁଖ ହେବ। ପିଣ୍ଡଟି ଯିବ ଯେବେ ଛୁଟି, ସେ ପିଣ୍ଡ ହୋଇଯିବ ମାଟି। ମାଟିର ପିଣ୍ଡ ଏ ଶରୀର ମାଟିରେ ହୋଇଛି ତୟାର। କହିବି ପିଣ୍ଡର ଗଢ଼ିଣ, ବୁଝାଇ ଦେବି ତାହା ଶୁଣ। କୁମ୍ଭକାରର ଶାଳେ ଯିବୁ, ତାହାକୁ ଗୁରୁଟି କରିବୁ। ଦେଖିବୁ ସେହି କୁମ୍ଭକାର କୁମ୍ଭ ଗଢ଼ୁଛି କି ପ୍ରକାର। ନାନା ପ୍ରକାର ମାଟି କାଢ଼ି ଚକ୍ରରେ ବସାଇ ସଜାଡ଼େ। ତାହାର ଇଚ୍ଛା ପରକାରେ କୁମ୍ଭକୁ ଗଢ଼ଇ ଯତ୍ନରେ, କାହାକୁ କିସ ନାମ ଦେଇ ବାହାରେ ଆଣିଣ ରଖାଇ। ସେହି ପ୍ରକାରେ ମୋ ଗଢ଼ିଣ ଗଢ଼ି ରଖିଛି ପ୍ରତିଦିନ। ଦଣ୍ଡେ ନିମିଷେ ନାହିଁ ତାର ନୀତି ଲାଗିଛି ଶାଳଘର। ପ୍ରତ୍ୟେକ ମୁଖ ଭିନ୍ନ ଭିନ୍ନ, କେ ନୁହେଁ କାହାର ସମାନ। ଗାତରୁ ଖୋଳି ଆଣି ମାଟି ହାତରେ ତାହାକୁ ଚକଟି, ଚକ୍ରରେ ବସାଇ ତାହାକୁ ଟେକି ନିଅଇ ଉପରକୁ। ମନେ ଭାବିବା ପରକାର ପୂର୍ଣ୍ଣ ହୋଇଲେ କାଟେ ଶିର। ତଳେ ତାହାର ଦେଇ ଚକି କାଠରେ ଉପରକୁ ଠୁକି, ଇଚ୍ଛାର ପ୍ରମାଣେ ଗଢ଼ିଣ ନିଆଁରେ ତାହାକୁ ପୋଡ଼ିଣ। କେତେକ ଦିନ ଅନ୍ତେ ତାକୁ ବାହାର କରାଇ ପଦାକୁ, ସେହି ଠାବର ଲୋକେ ନେଇ ପାକଶାଳାରେ କେ ମିଶାଇ। କାହାର କର୍ମ ଅନୁଚିତ କେହୁ ବା ଧରାଇ ଅମୃତ, ବିଷ୍ଠା ଉପରେ କେହୁ ପଡ଼େ କେହୁ ବା କର୍ମେ ଝଡ଼େ। ଏପରି କେତେ ଦିନ ଠାରେ ଭାଜଇ ଭୋଗ ହେବା ପରେ, ସର୍ବେ ଭାଜିଲେ ସେ ଖାତକୁ ଯାଆନ୍ତି ଯେମନ୍ତ ସେଠାକୁ। ସେହି ପ୍ରକାରେ ସବୁ ଜୀବ ଯିବାକୁ ହେବ ଜାଣିଥିବ। ଏ ଅଟେ କୁମ୍ଭକାର ଶାଳ, ଲାଗିଛି ମୋର କାଳ କାଳ। ହାଣ୍ଡିଆ ଟିକା ମର୍ତ୍ତ୍ୟ ମାଟି ଜୀବମାନଙ୍କ ଶରୀରଟି। ଅଜଣା ପୁର ମାଟି ସେହି ଭାଜିଲେ ସେ ପୁରକୁ ଯାଏ। ସେ ପୁର ମାଟିକୁ ଧରିଣ ପ୍ରାଣୀର କଲା ଗୋରା ବର୍ଣ୍ଣ। ହାଣ୍ଡିଆ ଟିକା ପରକାର ଏ ପିଣ୍ଡ ହୋଇଛି ତୟାର। ଯେଉଁ ଗାତର ଯେଉଁ ମାଟି ତାର ବରଣ ସେପରିଟି। ଏ ପିଣ୍ଡ ହରିଙ୍କ ତୟାରୀ, ପିଣ୍ଡରେ ଛନ୍ତି ସେହି ହରି। ହରି ଚଳିବେ ଯେତେବେଳେ ପିଣ୍ଡ ରହିବ ପଡ଼ି ତଳେ। ତାକୁ ମରଣ ବୋଲି କହି ଜ୍ଞାନ କରିଲେ ଜଣାଯାଇ। ଉତ୍ତମ ଜ୍ଞାନ କର ଚିତ୍ତେ ସଂସାରେ ଚଳିବୁ ଯେମନ୍ତେ। ଯା ଇଚ୍ଛା ତାହା ତୁହି କର, ତୋଠାରେ ନାହିଁ ଅଧିକାର। ଉତ୍ତମ ଜ୍ଞାନ ତୋତେ ଦେଲି, କ୍ଷୁଧା କଷ୍ଟରୁ ଉଦ୍ଧାରିଲି। ଏହି ପ୍ରକାରେ ନାରାୟଣ ଜୀବକୁ ଦେଲେ ନାନା ଜ୍ଞାନ। ଗୀତେ କହଇ ବତ୍ସ ପାଢ଼ୀ ସେ ଜୀବ ବିଷ୍ଣୁ ପାଦେ ପଡ଼ି। କିସ ସେ ପଚାରିଲା ତହିଁ ଶୁଣ କହିବା ମନ ଦେଇ। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବ ନାରାୟଣ ସମ୍ବାଦେ ଭକ୍ତ ଲକ୍ଷଣ ପିଣ୍ଡ ଗଠନ ମାୟା ବନ୍ଧନ କଥନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ। ଜୀବ ଉବାଚ। ହରି ହେ ପ୍ରଭୁ ଦେବ ଭଗବାନ, ଯାହା କହିଲ ଦିବ୍ୟ ଜ୍ଞାନ, ମର୍ତ୍ତ୍ୟେ ଜନ୍ମିବା ମାତ୍ରେ ମୁହିଁ ଏ ଜ୍ଞାନ ପାଶୋରି ଦେବ ହିଁ। ତହିଁ କି କି ଉପାୟ କରି ମନରୁ ନ ଦେବି ପାଶୋରି, ତାହା କହିଣ ଥାଅ ମତେ, ମୁହିଁଟି ରହିବି ଜାଗ୍ରତେ। ତୁମ୍ଭେ କହିଲ ମୋର ଭାଇ ସକଳ ଜୀବକୁ ପାଳଇ, ମାୟା ଜାଲ ତା ହସ୍ତେ ଅଛି, ସେ ଜାଲେ ପ୍ରାଣୀଙ୍କୁ ବାନ୍ଧୁଛି। ପ୍ରାଣୀ ସେ ମାୟା ଜାଲେ ପଡ଼ି ସେଇ ମାୟାରେ ରହେ ବୁଡ଼ି। ସେ ମାୟା ଜାଲରୁ ଉଦ୍ଧାର ହେବା ଶକତି ନାହିଁ କାର। ଯେତେକ ଜୀବ ମର୍ତ୍ତ୍ୟେ ଗଲେ ସେ ମାୟା ଜାଲେ ପଡ଼ି ମଲେ, ସେହି ପ୍ରକାରେ ଯାଇ ମୁହିଁ ମାୟାରେ ପଡ଼ି ମରିବ ହେ। ସେଥିକୁ କି ଉପାୟ କରି ଉଦ୍ଧାର ହେବି ନର ହରି? ହର୍ତ୍ତା କର୍ତ୍ତା ତ ଅଟୁ ତୁହି, ଜ୍ଞାନ ତୁ ଦିଅ ଭାବଗ୍ରାହୀ। ଯାହା ଭାବନା ଥିଲା ମନ ତାହା ତ ହୋଇଲା ପୂରଣ। ଏହାର ଠାରୁ ଭାଗ୍ୟ ବୋଲି ନାହିଁ ହେ ପ୍ରଭୁ ବନମାଳୀ।
ନିର୍ଦୟା ହୋଇଲେ ତୋହର ମୋ ଜୀବ ହେବ ନାରଖାର। ହେ ପ୍ରଭୁ ଦେବ ନର ହରି, ହେ ପ୍ରଭୁ ଦେବ ଦୈତ୍ୟାରି, ହେ ପ୍ରଭୁ ଦେବ ଜନାର୍ଦ୍ଦନ, ହେ ପ୍ରଭୁ ଦେବ ନାରାୟଣ, ହେ ପ୍ରଭୁ ଦେବ ବନମାଳୀ, ହେ ପ୍ରଭୁ ଯଶୋଦା ସଂଖାଳେ। ପ୍ରଥମେ ମତ୍ସ୍ୟ ରୂପ ଧରି ଦେବକୁ ଆଣିଲ ଉଦ୍ଧାରି, ଦ୍ୱିତୀୟ କୂର୍ମ ରୂପ ହେଲ ମନ୍ଦର ପୃଷ୍ଠରେ ଧରିଲ, ତୃତୀୟ ହୋଇଲ ବରାହ ହିରଣ୍ୟାକ୍ଷକୁ କଲ କ୍ଷୟ, ଚତୁର୍ଥେ ବାମନ ହୋଇଲ ବଳିକି ପାତାଳେ ଚାପିଲ, ପଞ୍ଚମେ ନୃସିଂହ ହୋଇଲ ହିରଣ୍ୟ ଦୈତ୍ୟକୁ ନାଶିଲ, ଷଷ୍ଠରେ ପରଶୁରାମ ହୋଇ ନିକ୍ଷତ୍ରି କରିଅଛ ମହି, ସପ୍ତମେ ରାମ ଅବତାର ରାବଣ ସଗୋତ୍ରେ ସଂହାର, ଅଷ୍ଟମେ କୃଷ୍ଣ ହଳଧର କଂସକୁ କରିଲ ସଂହାର, ନବମେ ବୌଦ୍ଧ ରୂପ ହେଲ ମୌନ ହୋଇନ ପଶିଲ, ପ୍ରାଣୀଙ୍କୁ ତାରିବାର ପାଇଁ ଜଗି ବସିଛ ଭାବଗ୍ରାହୀ, ଶ୍ରୀନୀଳକନ୍ଦର ଶିଖରେ ବସିଛ ସାକ୍ଷୀ ପରକାରେ, ଦୁଇ ବାହୁକୁ ଟେକି ଦେଇ ଏକ ଦୃଷ୍ଟିରେ ଅଛ ଚାହିଁ, ସେଇ ଅଟଇ ଯୋଗ ଧ୍ୟାନ ଭକ୍ତ ତାରିବା ପାଇଁ ମନ, ଦେଖୁଛ ମାୟାର କୌତୁକ ହେ ପ୍ରଭୁ ବ୍ରହ୍ମାଣ୍ଡ ନାୟକ। ଆମର ଭାଇ ଭଉଣୀଙ୍କୁ ପାଶରେ ବସାଇ ତାହାଙ୍କୁ ହୋଇଛ ଦାରୁ ବ୍ରହ୍ମମୂର୍ତ୍ତି ଭକତେ କେବଳ ଜାଣନ୍ତେ। ତୁମର ପରି ପ୍ରଭୁ ଥାଉ ମୋତେ ତ କିସ ଲୋଡ଼ା ଆଉ, ମାତା ଗର୍ଭରୁ ମୋତେ ନେଇ ପୁଣିଟି ମାୟାରେ ପକାଇ, କି ଯଶ ହୋଇବ ତୁମ୍ଭର ସୁଦୟା କର ଗିରିଧର। ଯେବେ ମର୍ତ୍ତ୍ୟକୁ ମୁହିଁ ଯିବି କିପରି ତୋ ପାଦ ସେବିବି, ଯେମନ୍ତେ ପାଇବି ନିର୍ବାଣ ମାୟାରେ ନ ହେବି ବନ୍ଧନ, ନିରତେ ତୋ ଚରଣେ ସେବା କରିବା ପଥ କହିଦେବା। ଯେମନ୍ତେ ହେବ ଜ୍ଞାନ ବାଟ ବତାଇ ଦିଅ ନନ୍ଦ ଚାଟ, ଏତକ ମାଗୁଣି ମୋହର ମୋ ଅଭିଳାଷ ପୂର୍ଣ୍ଣ କର। ତୁହି କରିଲେ ମୋତେ ଦୟା କି କରିପାରେ ଭବ ମାୟା, ସେ ମାୟା ଜାଲେ ଗଲେ ପଡ଼ି କାଟିବୁ ସେ ମାୟା ଦଉଡ଼ି। ଏହି ପ୍ରକାରେ ଜୀବ କହି ରହିଲା ପ୍ରଭୁଙ୍କୁ ଅନାଇ, ଜୀବର ବିକଳ ଜାଣିନ ଯାହା କହିଲେ ନାରାୟଣ, ତାହା ମୁଁ ପଦ ପଦ କରି କହିବି ଶୁଣ କର୍ଣ୍ଣ ଡେରି। ଶ୍ରୀ ନାରାୟଣ ଉବାଚ। ଯାହା ପଚାରୁଅଛୁ ଜୀବ ଶୁଣିଲେ ତ ସଂଶୟ ଯିବ, ସେଥିର କହିବି ଉପାୟ ମନରେ ନ କର ତୁ ଭୟ। ଚାରି ପ୍ରକାରେ ଦେବୀ ଗୁରୁ ତରିବୁ ସେ ଗୁରୁ କୃପାରୁ, ପ୍ରଥମେ ଗୁରୁଟି ପିଅର, ଦ୍ୱିତୀୟ ଗୁରୁ ମାତା ତୋର, ତୃତୀୟ ବିଦ୍ୟା ଗୁରୁ ମୁହିଁ ବିଦ୍ୟାକୁ ଦେବୀଟି ବତାଇ, ସେଇ ଗୁରୁଙ୍କ କଥା ଶୁଣ ଗୁରୁଙ୍କ ଭକ୍ତିରେ ନିର୍ବାଣ ଅବଶ୍ୟ ପାଇବୁଟି ତୁଇ ଏ କଥା ନିଶ୍ଚୟ ଅଟଇ। ଗୁରୁଙ୍କୁ କି ପ୍ରକାରେ ଭକ୍ତି ପାଳିଲେ ପାଇବୁ ସଦ୍ଗତି, ଭକ୍ତି କରିବୁ ମାତା ପିତା ସେମାନେ ମୁକ୍ତିର କରତା, ତାଙ୍କୁ ନ ମଣିବୁ ସାନ ସେମାନେ ମୋ ସଙ୍ଗେ ସମାନ, ସେହିମାନେ ତୋ ଇଷ୍ଟ ଗୁରୁ ତୋର ସମ୍ଭବ ତାଙ୍କ ଠାରୁ, ତାଙ୍କର ସନ୍ତୋଷେ ସନ୍ତୋଷ ମିଳିପାରଇ ସ୍ୱର୍ଗବାସ। ଗର୍ଭଧାରୀ ତୋ ଆଦି ମାତା ବିରାଟ ପୁରୁଷ ତୋ ପିତା, ତାଙ୍କର ପୂର୍ବର ବଳରୁ ତୋର ସମ୍ଭବ ତାଙ୍କ ଠାରୁ, ତାଙ୍କ ଆଜ୍ଞାକୁ ପାଳିଲେ ନିର୍ବାଣ ପଦ ତୋତେ ମିଳେ, ତାଙ୍କର କୃପା ହେଲେ ତୋତେ ଜ୍ଞାନକୁ ପାଇବୁ ସାକ୍ଷାତେ, ତାଙ୍କର ହୋଇଲେ କରୁଣା ଫିଟିବ ନରକ ଯନ୍ତ୍ରଣା। ତାଙ୍କର ନଥାଇ ଆଦେଶ ଯେବେ ତୁ ହୋଇବୁ ସନ୍ନ୍ୟାସ, ସେଥିରେ ପ୍ରୟୋଜନ ନାହିଁ ତପସ୍ୟା ବିଫଳ ହୁଅଇ। ତାଙ୍କର ପୂର୍ବର ସୁକୃତ ଫଳରୁ ତୁହି ହେଲୁ ଜାତ, ତୁ ନିଜେ ଉଦ୍ଧାର ପାଇବୁ ପୁଣି ତାହାଙ୍କୁ ଉଦ୍ଧାରିବୁ। ତୋହର 14 ପୁରୁଷ ଉଦ୍ଧାର ପାଇବେ ଅବଶ୍ୟ। ଭକ୍ତିର ଜ୍ଞାନ ଅଟେ ଶ୍ରେଷ୍ଠ ତାହା ପାଇବା ବଡ଼ କଷ୍ଟ। ମୋ ଭକ୍ତି ଯାହାଠାରେ ନାହିଁ ପଶୁ ସମାନ ସେ ଅଟଇ, ତା ମୁଖ ଯେ ଜନ ଚାହିଁବ ତାହାର ଅମଙ୍ଗଳ ହେବ। ଚଣ୍ଡାଳ ସେ ଜନ ସମାଜେ ମୋ ଭକ୍ତ ତୁଲେ ଯେହୁ ଯୁଝେ, ନ ଜାଣେ ସେହି ଭଲ ମନ୍ଦ ଆଖି ଥିଲେ ସେହି ଅନ୍ଧ, ଆଖି ଥାଇ ନ ଅନ୍ଧ କେହି ତାହା କହିବି ଶୁଣ ତୁହି। ପଣ୍ଡିତ ମୂର୍ଖ କେତେ ଜଣ ବସାଅ ଆଣି ଏକ ସ୍ଥାନ, ସେ ସ୍ଥାନେ ସବୁଙ୍କୁ ବସାଇ ମୋର ପୁରାଣ ତାକୁ ଦେଇ କହିବ ମୂର୍ଖ ପଣ୍ଡିତଙ୍କୁ ପଢ଼ିଣ ବୁଝାଅ ଆମ୍ଭଙ୍କୁ। ପଣ୍ଡିତେ ପଢ଼ିଣ କହିବେ ମୂର୍ଖେ କିଛି ନ ଜାଣିବେ, ମୂର୍ଖେ ରହିଥିବେ ଚାହିଁ ପଣ୍ଡିତେ ପଢ଼ିଦେବେ କହି। ସବୁ ଲୋକଙ୍କ ଥାଇ ଆଖି, ସମସ୍ତେ ପାରୁଛନ୍ତି ଦେଖି। ଦେଖିଣ ପଣ୍ଡିତ ଜାଣିଲେ, ମୂରୁଖେ ଅନାଇ ରହିଲେ। ଆଖି ଥାଇ ଅନ୍ଧ କେହି, ଏ ରୂପେ ସବୁ ଜଣାଯାଇ। ଜ୍ଞାନୀ ଅଜ୍ଞାନୀ ଏ ରୂପରେ ଭକ୍ତି ଅଭକ୍ତି ଜାଣିପାରେ। ମୂରୁଖେ ଜ୍ଞାନହୀନ ଲୋକ, ପଣ୍ଡିତେ ଜ୍ଞାନୀ ବିବେକ। ପଣ୍ଡିତ ମୂର୍ଖ ପରକାର, ଜ୍ଞାନୀ ଅଜ୍ଞାନୀ ବୋଲିବାର। ଚିତ୍ତରେ ଜୀବ ତୁହି ରଖ, ଏ ଜନ୍ମେ ନ ହୁଅ ମୂରୁଖ। ପଣ୍ଡିତ ହେଲେ ମୁକ୍ତି ମାର୍ଗ, ତା ବଳେ ମିଳିବ ସର୍ବ। ପାପ ଯେ କରଇ ନ ଜାଣି, ସେ ପାପ ନ ହୁଏ କାରିଣୀ। ଜାଣି ତୁ ଯେ ପାପ କରିବୁ, ଦ୍ୱିଗୁଣେ ସେ ପାପ ଭୋଗିବୁ। ଗୁରୁମାନଙ୍କୁ ଭକ୍ତି କରି, ସତ୍ୟକୁ ଧର୍ମକୁ ଆବରି, ଯେବେ ତୁ ଚାଲି ଯାଇପାରୁ, ତରିବୁ ଏ ଭବ ସଂସାର। ମୁହିଁଟି ସହାୟ ହୋଇନ, ତାହାକୁ ଦିଏ ଦିବ୍ୟ ଜ୍ଞାନ। ମୁହିଁଟି ବିଦ୍ୟା ଗୁରୁ ହୋଇ, ବିଦ୍ୟାକୁ ଦିଅ ପଢ଼ାଇ। ବିଦ୍ୟା ପଢ଼ିଲେ ସବୁ ଜାଣେ, ଜ୍ଞାନରେ ଭକ୍ତି ଟାଣି ଆଣେ। ପଢ଼ଇ ବେଦ ଶାସ୍ତ୍ର ମାନ, ଜ୍ଞାନ କରଇ ଉପାର୍ଜନ। ତେଣୁ ଅଟେ ମୁଁ ବିଦ୍ୟା ଗୁରୁ, ଚିହ୍ନିଲେ ତରିବୁ ମାୟାରୁ। ତାପରେ କର୍ଣ୍ଣ ଗୁରୁ ହେବି, ନାମକୁ କର୍ଣ୍ଣରେ କହିବି। ସେ ନାମ ହୃଦୟ ଗଣ୍ଠି କରି, ନ ଦେବୁ ତାହାକୁ ପାଶୋରି। ନୀତି ସେ ମନ୍ତ୍ର କଲେ ଜପ, ଛୁଇଁବ ନାହିଁ ତାକୁ ପାପ। ତାପରେ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ଗୁରୁଙ୍କ ଠାରୁ କରି ଶିକ୍ଷା। ବ୍ରହ୍ମକୁ ଯେବେ ରଖିପାରୁ, ନିଶ୍ଚୟ ତରିବୁ ସଂସାରୁ। ତେବେଟି ସଂସାରୁ ତରିବୁ, ମୋର ଶରୀରେ ଲୀନ ହେବୁ। ରହିବୁ ଦିବ୍ୟ ଭୋଗ ପାଇ, ଜନ୍ମ ମରଣ ଆଉ ନାହିଁ। ତେବେଟି ମୋ ଭକ୍ତ ହୋଇବୁ, ବିଷ୍ଣୁ ଗଣରେ ତୁ ମିଶିବୁ। ସୃଷ୍ଟି ପ୍ରଳୟ ନ ବାଧିବ, ଦୁଃଖରୁ ସୁଖ ଲାଭ ହେବ। ବ୍ରହ୍ମକୁ ନ ପାରିଲେ ରଖି, ଗୃହସ୍ଥାଶ୍ରମେ ହୁଅ ସୁଖୀ। ଦେବ ବେଦଶାସ୍ତ୍ରର ପରକାରେ, ବିବାହ ହୋଇ ରହି ଘରେ। ସ୍ତ୍ରୀ ସଙ୍ଗତେ କରି ଘର ଚଳିବୁ ଶାସ୍ତ୍ରର ପ୍ରକାରେ। ତାର ନ ହେବୁ ବଶବର୍ତ୍ତୀ, ଧର୍ମରେ ରଖିବୁ ତୁ ମତି। ପାପ କର୍ମକୁ ନ କରିବୁ, ଜପ ତପକୁ ନ ଛାଡ଼ିବୁ। ଜୀବରେ ରଖିଥିବୁ ଦୟା, କରିବୁ ନାହିଁ ଲୋଭ ମାୟା। ପିଣ୍ଡର ଉଦ୍ଧାର ନିମିତ୍ତ ଜନ୍ମ ହେଲେ ଏକ ସୁତ। ପତ୍ନୀର ପାଶେ ତାକୁ ଦେବୁ, ସନ୍ନ୍ୟାସ ଧର୍ମ ଆଚରିବୁ। ଛାଡ଼ିଣ ଧନ ଜନ ଆଶା, ମୁଠାରେ କରିଣ ବିଶ୍ୱାସ। ବାନପ୍ରସ୍ଥକୁ ଆଶ୍ରା କରି ଗୃହରୁ ଯିବୁ ତୁ ବାହାରି। ସକଳ ଦୁଃଖ କରି ଦୂର ବୁଲିବୁ ଦେଶ ଦେଶାନ୍ତର। ନାନାଦି ତୀର୍ଥ ସ୍ଥାନ ମାନ ସେସବୁ କରିବୁ ଭ୍ରମଣ। ଭିକ୍ଷା କରିବୁ ଦେଶ ଦେଶ, ଧରିବୁ ନାହିଁ ଉପବାସ। ସଂସାର ମାୟା ଦୂରେ ତେଜି ଦିନ ସାରିବୁ ନାମ ଭଜି। ଜୀବନ୍ତେ ଦୁଃଖେ ସୁଖେ ଥିବୁ, ତାପରେ ବୈକୁଣ୍ଠେ ବସିବୁ। 14 ପୁରୁଷ ପର୍ଯ୍ୟନ୍ତ ତୋହର ହୋଇବ ମୁକତ। ଅନେକ ତୀର୍ଥ ବ୍ରତ କରି ଅଛନ୍ତି କେତେ ତପଚାରୀ। ସାତ୍ವಿକ ପଣେ ଦାନ ଧର୍ମ କରିଥାନ୍ତି ଏତେ ଜନ। ମୋ ନାମ କରିଣ ଗାୟନ, ତାଙ୍କର ହୋଇଲେ ମରଣ। ତାଙ୍କୁ ସ୍ୱର୍ଗ ପରାପତ, ସେହିମାନେଟି ମୋର ଭକ୍ତ। ଯୁଗ ଯୁଗକୁ ଏହି ମତେ ସ୍ୱର୍ଗେ ଆସୁଛନ୍ତି କେତେ, ବୈକୁଣ୍ଠେ କେତେ ଛନ୍ତି ରହି, ତାହା ଗଣନା କେ କରଏ। ନାହିଁଟି ତାହାର କଳନା, କଳି ନ ପାରେ ବେଦ ବ୍ରହ୍ମା। ମୋହର ନାହିଁ ଆଦି ଅନ୍ତ, ତେଣୁଟି ମୋ ନାମ ଅନନ୍ତ। ମୋହର ନାହିଁ ରୂପ ରେଖ, କେ ଦେଖି ନାହିଁ ମୋର ମୁଖ। ମୋ ଭକ୍ତ ମୋର ସମସରି, ଭକ୍ତିକୁ ଯେହୁ ସେବା କରେ। ମୋ ସେବା ଠାରୁ ଶତ ଗୁଣେ ମୋତେ ସେବିବା ପରମାଣେ। ଦୃଢ଼ ଭକ୍ତିରେ ଭକ୍ତ ପାଦେ ଯେ ସେବା କରେ ଅପ୍ରମାଦେ। ତାଠାରେ ବଢ଼େ ମୋର ପ୍ରୀତି, ତା ସଙ୍ଗେ ବୁଲେ ମୁହିଁ ନୀତି। ମୋ ଭାବ ଯାକୁ ଅଛି ଜଣା, କେବେ ସେ ହେବ ନାହିଁ ବଣା। ଭକ୍ତଙ୍କ ପାଦେ ସେବା କରି ଅନେକ ଯାଇଛନ୍ତି ତରି। ମୋହର ଠାରୁ ସହସ୍ର ଗୁଣେ ବଡ଼ ଅଟନ୍ତି ଭକ୍ତମାନେ। ଚିତ୍ତ ନିର୍ମଳ ଶୁଦ୍ଧ କାୟା, ଛାଡ଼ିଣ ଭବ ବନ୍ଧ ମାୟା। ଭକ୍ତଙ୍କ ସଙ୍ଗେ ସଙ୍ଗୀ ହୋଇ ମୋ ନାମ ନୀତି ଯେ ଜପଇ। ଅଶନେ ଶୟନେ ସ୍ୱପନେ ତପସ୍ୟା ଜାଗରଣେ। ଅଶୁଭ ଶୁଭ ନ ବିଚାରି ମୋ ନାମ ତୁଣ୍ଡେ ଥିଲେ ଧରି। ନ ଲାଗେ କାଳ ଦଣ୍ଡ ଫାଶ, ତାକୁ ଡରଇ ଜନ୍ତୁ ଈଶ। ତାକୁ ନ ହେବ ଶତ୍ରୁ ବ୍ୟାଧି, ସର୍ବଦା ତା ଶରୀର ଶୁଦ୍ଧି। ଦେବତା ଗନ୍ଧର୍ବ କିନ୍ନର, ଯକ୍ଷ ରାକ୍ଷସ ନାଗ ନର, ବାନର ବ୍ୟାଘ୍ର ଘୋଡ଼ା ହାତୀ, ଓଟ ମହିଷ ପଶୁ ଜାତି, କୀଟ ପତଙ୍ଗ ଲତା ତରୁ ମୋ ନାମ ଯେହୁ।
ହୃଦୟ ଧରୁ, ତା ମନ ବାଞ୍ଛା ହୁଏ ପୂର୍ଣ୍ଣ, ତା ପାପ ହୁଅଇ ଖଣ୍ଡନ। ହୋଇ ଭବରୁ ଉଦ୍ଧାର, ଅନ୍ତେ ଲଭଇ ମୋର ପୁର, ତାହାର ହୋଇଲେ ମରଣ ମୋ ଦୂତେ ଆସି ତତକ୍ଷଣ। ପୁଷ୍ପକ ବିମାନେ ବସାଇ ଗନ୍ଧ ଚନ୍ଦନ ପୁଷ୍ପ ଦେଇ ପକାଇ ଆଲଟ ଚାମର ଘେନି ଯାଆନ୍ତି ଦୂତ ମୋର। ଦିବ୍ୟ ଆସନେ ବସାଇଣ ଦିଅନ୍ତି ଅମୃତ ଭୋଜନ। ସଦା ସର୍ବଦା ହୁଅ ସୁଖୀ ନୀତି ପାରେ ମୋ ନୀତି ପାରେ ମୋ ରୂପ ଦେଖି। ନାମର ମହିମା ଏମନ୍ତ କେବଳ ଜାଣନ୍ତି ମୋ ଭକ୍ତ। 7 ବରଷ ଧ୍ରୁବ ପିଲା ନାମକୁ ମୋହର ଜପିଲା। ଧ୍ରୁବ ମଣ୍ଡଳେ ଦେଲି ବାସ ବସିଛି ହୋଇନ ସନ୍ତୋଷ। ମୋ ନାମ ଜପି ବିଭୀଷଣ ଲଙ୍କାରେ ହୋଇଛି ରାଜନ। ନାମ ଜପିଲା ପ୍ରହ୍ଲାଦ ସ୍ୱର୍ଗେ ପାଇଲା ଇନ୍ଦ୍ରପଦ। ଦ୍ରୌପଦୀ ମୋ ନାମକୁ ଧ୍ୟାଇ କୋଟିଏ ବସ୍ତ୍ର ଥିଲା ପାଇ। ଅହଲ୍ୟା ମୋ ନାମ ଧଇଲା ପାଷାଣୁ ଉଦ୍ଧାର ପାଇଲା। ପଶୁରେ ଗୋଟଇ ମୃଗୁଣୀ ମୋ ନାମ ଧରିବାର କ୍ଷଣି ଜୀବନ ରଖିଲି ତାହାର ଘୋର ଦୁଃଖ କଲି ପାର। ଗଜ ଯେ ଡାକିଲା ଆରତେ ତା ଡାକ ଶୁଣି କର୍ଣ୍ଣ ପଥେ ଗ୍ରାହକୁ କରିଲି ଛେଦନ ରଖିଲି ଗଜର ଜୀବନ। ଭୂଷଣ୍ଡ ନାମେ କାକ ପକ୍ଷୀ ପ୍ରତିକ୍ଷଣ ମୋ ନାମ ଡାକି ସେହି ହୋଇଛି ଚତୁର୍ଭୁଜ ଧରି ରହିଛି ମୋର ତେଜ। ଭାରତ ଯୁଦ୍ଧେ ଭରତିଆ ମୋ ନାମ ଧରି ହେଲା ବାୟା। ଘଣ୍ଟକୁ ଘୋଡ଼ାଇ ରଖିଲି ଡିମ୍ବ ସହିତ ରକ୍ଷା କଲି। ଦେଖ ଶ୍ରୀବତ୍ସ ପାଦ ଲାତ ପ୍ରେମେ ଧରିଛି ହୃଦଗତ। କୌସ୍ତୁଭ ଗଲାର ମସ୍ତକ ମାଳା କରିଛି ଦେଖ ବେକ। ସତୀପଣରେ ବୃନ୍ଦା ନାରୀ ତା ପତ୍ର ନିତ୍ୟ ଶିରେ ଧରି ଅଙ୍ଗେ କରୁଛି ଆବରଣ ମୋ ନାମ ଯେ କରେ କୀର୍ତ୍ତନ। ତାହାର ପରି ଭକ୍ତ କେହି ମୋର ଆଖିକି ଦିଶେ ନାହିଁ। ଗର୍ଭ ଜୀବକୁ ନାରାୟଣ କହିଲେ ଗର୍ଭରେ ଥାଇନ। କହେ ଶ୍ରୀବତ୍ସ ଦ୍ୱିଜ ବର ସୁଜନେ ଦୋଷ କ୍ଷମା କର। ଓମିତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବନ ନାରାୟଣ ସମ୍ବାଦେ ଚତୁର୍ଥାଶ୍ରମ ଚତୁର୍ଚବ୍ର ଚବ୍ର ଗୁରବ ମାହାତ୍ମ୍ୟ ଚ କଥନେ ନାମ ପଞ୍ଚମ ଅଧ୍ୟାୟ।